Hi everyone, welcome back to my YouTube channel Bidyadarshan. ତ ଆଜି ଆମେ ଏହି କ୍ଲାସ୍ରେ ହିଷ୍ଟ୍ରି ପଢ଼ିବା, ହେଲା। ଥିଓରି କ୍ଲାସ୍ ଗୋଟେ କରିବା ଅଶୋକଙ୍କ ବିଷୟରେ, ତାଙ୍କର ଯାହା ବି ବ୍ୟାକଗ୍ରାଉଣ୍ଡ ଅଛି, ତାଙ୍କର ଯାହା ବି ଆର୍ଟ ଆଣ୍ଡ ଆର୍କିଟେକ୍ଚର, ଆଡ଼ମିନିଷ୍ଟ୍ରେସନ୍ସ, ସେଗୁଡ଼ାକ ହିଁ ପଢ଼ିବା। ସେଇ ଭିତରୁ ହିଁ ତୁମର କ୍ୱେଶ୍ଚନ୍ ଆସିଯିବ ଓଟିଇଟିରେ। ତେଣୁକରି ୱରିଡ୍ ହୁଅ ନାହିଁ, ଥିଓରି କ୍ଲାସ୍ଟା ଭଲ ଭାବରେ ଦେଖିନିଅ। ମୁଁ ମୋର ନିଜର ହାତ ଲେଖା ନୋଟ୍ ତୁମମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଟିକେ ଗାରେଇ ମାରି ଯାଇଛି, କାହିଁକିନା ମୁଁ ବାରମ୍ବାର ପଢ଼ିଛି ତାକୁ। ମାନେ ମୋର ଅଷ୍ଟେଟ୍ ଟାଇମ୍ର, ମୋର ଓଟିଇଟି ଟାଇମ୍ର, ମୋର ଜେଟି ଟାଇମ୍ର, ହେଲା, ମୁଁ ସବୁ ପଢ଼ିକି, ମୁଁ SSB ବି ଏଇଥର ଯେଉଁ ଦେଇଛି ସେଇଟା ପଢ଼ିକି ହିଁ ଦେଇଛି। ତେଣୁକରି ସେଇଠୁ ହିଁ କ୍ୱେଶ୍ଚନ୍ ଆସିଥିଲା, କିଛି ବି ବାହାରୁ କ୍ୱେଶ୍ଚନ୍ ଆସିନଥିଲା। ତ ଯାହା ବି ମୁଁ ନୋଟ୍ସ କରିଛି, ମୁଁ ତୁମମାନଙ୍କ ସହିତ ସେୟାର କରୁଛି, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ, ତୁମମାନଙ୍କ ଏକ୍ଜାମ୍ରେ ନିହାତି ତା ଭିତରୁ କ୍ୱେଶ୍ଚନ୍ ଆସିବ, ହେଲା। ଚାଲ କ୍ଲାସ୍ଟିକୁ ଆଉ ମାନେ ଷ୍ଟାର୍ଟ କରିଦେବା ଆମେ। ଯଦି ତୁମମାନେ ନୂଆ ଅଛ, ଦେନ୍ ଆମ କ୍ଲାସ୍କୁ ଟିକେ ସବସ୍କ୍ରାଇବ୍ କରିନେବ ଆମ ଚ୍ୟାନେଲକୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ହେଲା। ଚାଲ ଷ୍ଟାର୍ଟ କରିବା। ଦେଖ, ଆମର ଯେଉଁ ମଗଧ ହେଲା, ମଗଧ ଏମ୍ପାୟାର ରହିଲା ପ୍ରଥମେ ସେଇଟା ଯେତେବେଳେ ମାନେ ଯେହେତୁ ମଗଧ ଗୋଟେ ବଳିଷ୍ଠ ଷୋଡ଼ଶ ମହାଜନପଦମାନଙ୍କ ଭିତରୁ ଗୋଟେ ମହାଜନପଦ ଥିଲା, ଯାହାର କି ସାମ୍ରାଜ୍ୟର ସୀମା ବହୁତ ହି ବଡ଼ ଥିଲା, ହେଲା। ସେଥିପାଇଁ ତ ସେ ମହାଜନପଦ ହେଇଥିଲା ନା। ଜନପଦ ହେଲା ଛୋଟ ଛୋଟ, ଯେଉଁ ଯିଏ ଟିକେ ବଡ଼ ଏରିଆ ଧାରଣ କରିଥାଏ ସିଏ ହେଲା ମହାଜନପଦ। ତେଣୁକରି ମଗଧ ଥିଲା ମହାଜନପଦ। ଜରାସନ୍ଧଙ୍କ ଦ୍ୱାରା ମାନେ ସେଇଟା ତିଆରି ହେଇଥିଲା କୁହାଯାଏ। ତ ଯେତେବେଳେ ହେଲା ଫାଷ୍ଟ ସେଇ ଷୋଡ଼ଶ ମହାଜନପଦ ପରେ ପରେ ଯେତେବେଳେ ସେମାନେ ସବୁ ସ୍ୱାଧୀନ ହେଇଗଲେ, ତ ପ୍ରଥମେ ମଗଧରେ କେଉଁମାନେ ଶାସନ କରିଥିଲେ ନା ହରିୟାଣକା ଡାଇନାଷ୍ଟିର ରାଜାମାନେ, ହେଲା। ହରିୟାଣକା ରାଜବଂଶର ରାଜାମାନେ ପ୍ରଥମେ ମଗଧରେ ଶାସନ ଆରମ୍ଭ କରିଥିଲେ। ତ ଏଇ ହରିୟାଣକା ଡାଇନାଷ୍ଟିର ଯିଏ ଫାଷ୍ଟ ରାଜା ଥିଲେ, ସିଏ ଥିଲେ କିଏ ନା ବିମ୍ବିସାର, ହେଲା, ବିମ୍ବିସାର ଥିଲେ। ଏଇ ହରିୟାଣକା ଡାଇନାଷ୍ଟି 544ରୁ 412 ବିସି ପର୍ଯ୍ୟନ୍ତ ଶାସନ କରିଥିଲା। କାହାକୁ ନା ମଗଧକୁ। ପ୍ରଥମ ରାଜା ଥିଲେ ବିମ୍ବିସାର। ବିନ୍ଦୁସାର ଅଲଗା, ବିମ୍ବିସାର ଅଲଗା, ହେଲା। ବିମ୍ବିସାର ହେଲେ ହରିୟାଣକା ଡାଇନାଷ୍ଟିର, ବିନ୍ଦୁସାର ହେଲେ ସେ ମୌର୍ଯ୍ୟ ବଂଶର। ତେଣୁକରି ଏଠି ଲେଖା ହେଇଛି ବିମ୍ବିସାର, ଯିଏକି 544ରୁ 492 ପର୍ଯ୍ୟନ୍ତ ଶାସନ କରିଥିଲେ, ହେଲା। ବିମ୍ବିସାରଙ୍କୁ ସୈନ୍ୟ ବୋଲି ମଧ୍ୟ କୁହାଯାଇଥାଏ। ସିଏ ତାଙ୍କର ଯେଉଁ ରାଜ୍ୟ ଥିଲା ମଗଧକୁ, ହେଲା, ମାନେ ଏଇ ଯେଉଁ ବୈବାହିକ ସମ୍ବନ୍ଧରେ ବାନ୍ଧି ରଖିଥିଲେ, ହେଲା। ସେ ନିଜର ମାନେ ନିଜ ଚାରିପାଖରେ କାହାକୁ ଶତ୍ରୁ ବନେଇ ନଥିଲେ। ସବୁ କ'ଣ ହେଇଥିଲେ ନା ବାହା ହେଇଥିଲେ ସେମାନଙ୍କ ଝିଅ ବା ଭଉଣୀକୁ, ଆଉ ପରସ୍ପର ସହିତ ବନ୍ଧୁର ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ସିଏ ପ୍ରଥମେ କାହାକୁ ବାହା ହେଇଥିଲେ ନା ସିଏ ପ୍ରଥମେ କୋଶଳା, ହେଲା, କୋଶଳାର ମାନେ କୋଶଳ ରାଜ୍ୟର ତାଙ୍କର ଯିଏ ସିଷ୍ଟର ଅଫ୍ ପ୍ରସନ୍ନଜିତ, ହେଲା। କୋଶଳ ରାଜ୍ୟର ରାଜା ଥିଲେ ପ୍ରସନ୍ନଜିତ, ତାଙ୍କର ଭଉଣୀ ଥିଲେ କୋଶଳ ଦେବୀ, ତାଙ୍କୁ ସିଏ ବାହା ହେଇଥିଲେ। ସେମିତି ଲିଚ୍ଛବି ପ୍ରିନ୍ସେସ୍ ଥିଲେ ଛେଲଣ, ହେଲା, ସିଷ୍ଟର ଅଫ୍ ଚେତକ, ମାନେ ଭଜ୍ଜି ସମ୍ପ୍ରଦାୟରେ ଲିଚ୍ଛବି ବଂଶର ମୁଖ୍ୟମାନେ ଶାସନ କରୁଥିଲେ, ହେଲା। ତ ତାଙ୍କର ଯେଉଁ ମୁଖ୍ୟ ଥିଲେ ସିଏ ଥିଲେ ଚେତକ, ତାଙ୍କର ଭଉଣୀ ଥିଲେ ଛେଲଣ, ହେଲା। କୋଶଳ ଦେବୀଙ୍କୁ ବାହା ହେଲେ, ତାପରେ ଲିଚ୍ଛବି ପ୍ରିନ୍ସେସ୍ ଛେଲଣଙ୍କୁ ବାହା ହେଲେ, ଯିଏକି ଭଜ୍ଜି ସମ୍ପ୍ରଦାୟର ମୁଖ୍ୟ ଚେତକଙ୍କର ଭଉଣୀ ଥିଲେ। ତାପରେ ସେ ବାହା ହେଲେ ଖେମାଙ୍କୁ, ହେଲା, ମାଦ୍ରା ରାଜାଙ୍କର ଝିଅ ଥିଲେ ଖେମା। ତ ସିଏ କେତେ ଜଣଙ୍କୁ ବାହା ହେଲେ ଦେଖ। କୋଶଳ ଦେବୀ କୋଶଳର ରାଜାଙ୍କ ଭଉଣୀ ଥିଲେ, ଛେଲଣ ଲିଚ୍ଛବି ରାଜାଙ୍କର ଭଉଣୀ ଥିଲେ, ଆଉ ଖେମା ମାଦ୍ରା ରାଜାଙ୍କର ଝିଅ ଥିଲେ, ହେଲା। ତ ଏଇ ଯେଉଁ କୋଶଳ ହଉ, ଲିଚ୍ଛବି ମାନେ ଭୋଜି ସମ୍ପ୍ରଦାୟ ହଉ, ମାଦ୍ରା ରାଜା ହଉ, ରାଜ୍ୟ, ସେଇଟା ସବୁ ତାଙ୍କ ଚାରିପାଖର ରାଜ୍ୟ ଥିଲା, ଯେଉଁଗୁଡ଼ାକୁ ସିଏ ବାହା ହେଇକି ଗୋଟେ ବନ୍ଧୁତ୍ୱର ସମ୍ପର୍କ ସହିତ ବାନ୍ଧିକି ରଖିଥିଲେ, ଯାହାଫଳରେ କି ସେମାନେ ଶତ୍ରୁତା ଆରମ୍ଭ କରିକି ବିଦ୍ରୋହ ନ କରିଦିଅନ୍ତୁ, ହେଲା, ବାନ୍ଧିକି ରଖିଥିଲେ। ତାପରେ ଦେଖ, ଆଉ କ'ଣ ଆମେ ଜାଣିଲେ? ତାଙ୍କୁ ସୈନ୍ୟ ବୋଲି କୁହାହେଉଥିଲା। ସୈନ୍ୟ ବୋଲି କାହାକୁ କୁହାହେଉଥିଲା? ବିମ୍ବିସାରଙ୍କୁ କୁହାହେଉଥିଲା, ହେଲା। ସିଏ କାଶୀକୁ ପାଇଥିଲେ ଡାଉରି ହିସାବରେ। ଯେଉଁ କୋଶଳ ଦେବୀଙ୍କୁ ବାହା ହେଇଥିଲେ ନା, କୋଶଳ ଅଣ୍ଡରରେ କାଶୀ ଥିଲା, ହେଲା, କୋଶଳର ରାଜଧାନୀ କାଶୀ ବୋଲି କୁହାଯାଏ। ତ କୋଶଳର ଯିଏ ରାଜା ଥିଲେ, ହେଲା, ପ୍ରସନ୍ନଜିତ, ସିଏ ତାଙ୍କ ଭଉଣୀ କୋଶଳ ଦେବୀଙ୍କୁ ବିମ୍ବିସାରଙ୍କ ସହିତ ବାହା ଦେଲା ପରେ କାଶୀକୁ ଯୌତୁକ ହିସାବରେ ସେ ଦେଇ ଦେଇଥିଲେ। କାହାକୁ ନା ବିମ୍ବିସାରଙ୍କୁ ଦେଇ ଦେଇଥିଲେ। ପୁଣି ଅଙ୍ଗ ଡିଫିଟେଡ୍ ଆଣ୍ଡ ଏନେକ୍ସଡ, ହେଲା, ବିମ୍ବିସାରଙ୍କ ଦ୍ୱାରା ଅଙ୍ଗକୁ ସିଏ ଅଧିକାର କରିଥିଲେ, ଯୁଦ୍ଧ କରିକି ଆକ୍ରମଣରେ ହରେଇଥିଲେ, ହେଲା, ଆଉ ଅଙ୍ଗକୁ ନିଜ ଅଧିକାରଭୁକ୍ତ କରିଦେଇଥିଲେ। ବିମ୍ବିସାରଙ୍କର ଯିଏ ରୟାଲ ଫିଜିସିଆନ୍ ଥିଲା ନା, ତାଙ୍କ ରାଜବଂଶର ଯିଏ ମାନେ କ'ଣ ଡକ୍ଟର ଯଦି ଆମେ କହିବା, ଫିଜିସିଆନ୍ ଯିଏ ଥିଲେ, ତାଙ୍କ ନାଁ ଥିଲା ଜୀବକ। ହେଲା, ତାଙ୍କ ନାଁ ଥିଲା କ'ଣ ନା ଜୀବକ। ତାପରେ ତାଙ୍କର କ୍ୟାପିଟାଲ ଥିଲା ରାଜଗୃହ। ହେଲା, ସେତେବେଳେ ମାନେ ହରିୟାଣା ଡାଇନାଷ୍ଟି ଯେତେବେଳେ ଶାସନ କରୁଥିଲା, ତାଙ୍କର କ୍ୟାପିଟାଲ ଥିଲା ବିମ୍ବିସାରଙ୍କ ସମୟରେ ରାଜଗୃହ। ହେଲା, ତାପରେ ଅଙ୍ଗ କିଙ୍ଗ, ହେଲା, ଅଙ୍ଗ କିଙ୍ଗ ବ୍ରହ୍ମଦତ୍ତଙ୍କୁ ହରେଇ ପୁକସତୀ ତାଙ୍କ ରାଜ ଦରବାରକୁ ଆସିଥିଲେ। ହେଲା, ଯେଉଁ ଅଙ୍ଗର ରାଜା ଥିଲେ ନା, ବ୍ରହ୍ମଦତ୍ତଙ୍କୁ ହରେଇକି ପୁକସତୀ କ'ଣ କରିଥିଲେ? ତାଙ୍କ ରାଜ ଦରବାରକୁ ଆସିଥିଲେ। ହେଲା, ତାପରେ ଦେଖ, ତାଙ୍କ ପୁତ୍ର ଆମେ ଜାଣିଲେ କାହା ବିଷୟରେ? ବିମ୍ବିସାରଙ୍କ ବିଷୟରେ। ସେ କାହାକୁ ବାହା ହେଲେ, ତାଙ୍କର କ୍ୟାପିଟାଲ କିଏ ଥିଲେ, ତାଙ୍କର ଫିଜିସିଆନ୍ କିଏ ଥିଲେ, ତାଙ୍କୁ ଆଉ କ'ଣ କୁହାଯାଏ, ଏତିକିଟା ଇମ୍ପୋର୍ଟାଣ୍ଟ। ହେଲା, ତାପରେ ଦେଖ, ତାପରେ ଆସିଲେ ତାଙ୍କ ପୁତ୍ର ଅଜାତଶତ୍ରୁ, ଯିଏକି ବହୁତ ହି ଭୟଙ୍କର ରାଜା ଥିଲେ। ହେଲା, ସେ ବହୁତ ହି ରାଗି ଥିଲେ ଆଉ ସବୁବେଳେ ଯୁଦ୍ଧ କରୁଥିଲେ ସିଏ। ହେଲା, ଯୁଦ୍ଧ ଫୁଦ୍ଧ କରିକି ସେ ବନ୍ଧୁ ବାନ୍ଧବ କିଛି ମାନିଲେନି। ସେ ତାଙ୍କ ମାମୁଁ ଘର ସବୁ ଯୁଦ୍ଧ କରିକି ସେମାନଙ୍କୁ ସବୁ ହରେଇକି ତାଙ୍କ ରାଜ୍ୟ ସବୁକୁ ମିଶାଇ ଦେଲେ ନିଜ ସାମ୍ରାଜ୍ୟ ଭିତରେ। ଅଜାତଶତ୍ରୁ ଆସିଲେ ତାପରେ। ହେଲା, ଅଜାତଶତ୍ରୁ ମାନେ ଜାତ ନାହିଁ ଶତ୍ରୁ ଯାହାର, ହେଲା, ଯାହାର କି ଶତ୍ରୁ ହିଁ ଜାତ ହୁଅନ୍ତିନି, ସିଏ ହେଲେ ଅଜାତଶତ୍ରୁ। ତ ସିଏ ଆମର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। ହେଲା, ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଅଜାତଶତ୍ରୁ, ଆଉ ବୁଦ୍ଧିଷ୍ଟ କାଉନସିଲ୍ ସେ ଫାଷ୍ଟ କରିଥିଲେ। ହେଲା, ସିଏ he killed his father and seized the throne। ମାନେ ସିଏ ଫ୍ରାଟ୍ରିସାଇଡ୍ ଥିଲେ। ଯିଏ ନିଜ ବାପାଙ୍କୁ ହତ୍ୟା କରେ ତାକୁ ଫ୍ରାଟ୍ରିସାଇଡ୍ ବୋଲି କୁହାଯାଇଥାଏ। ସେ ନିଜ ବାପାଙ୍କୁ ହତ୍ୟା କରିକି ରାଜଗାଦି ଅଧିକାର କରିନେଇଥିଲେ। ଯୁଦ୍ଧ ସବୁ କରିଥିଲେ। କାଶୀ ଆମେ ଜାଣିଛେ, କାଶୀଟା କ'ଣ ତାଙ୍କ ବାପା ଡାଉରି ହିସାବରେ ପାଇଥିଲେ କୋଶଳ ଠାରୁ, ପୁଣି ଭଜ୍ଜି ସମ୍ପ୍ରଦାୟ ତାଙ୍କ ମାମୁଁ ଘର। ହେଲା, ସିଏ ସବୁ ଏସବୁକୁ ସବୁ ହରେଇକି ତାଙ୍କର ମାନେ ତାଙ୍କ କ'ଣ କରିଥିଲେ ନା ନିଜ ସାମ୍ରାଜ୍ୟଭୁକ୍ତ କରିଦେଇଥିଲେ। ହେଲା, ତାପରେ ଦେଖ, କାହିଁକି ସେ ଜିତି ପାରୁଥିଲେ? ଅଜାତଶତ୍ରୁ କାହିଁକି ସବୁ ଯୁଦ୍ଧରେ ଜିତି ପାରୁଥିଲେ? କାହିଁକିନା ସେ ଗୋଟେ ପ୍ରକାରର ଯୁଦ୍ଧ ଯନ୍ତ୍ର ବ୍ୟବହାର କରୁଥିଲେ, ଯୁଦ୍ଧ ଇଞ୍ଜିନ୍। ହେଲା, ୱାର୍ ଇଞ୍ଜିନ୍ କ'ଣ? ରଥ ମୁସଳ, ଆଉ ଗୋଟେ ହେଲା ମହାଶିଳ କଣ୍ଟକ। ହେଲା, ଏଇ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ପଡ଼େ ଏକ୍ଜାମରେ। ରଥ ମୁସଳ ଆଉ ମହାଶିଳ କଣ୍ଟକ କେଉଁ ରାଜା ବ୍ୟବହାର କରୁଥିଲେ ଯୁଦ୍ଧରେ ନା ସିଏ ହରିୟାଣା ଡାଇନାଷ୍ଟିର ରାଜା ଥିଲେ ଅଜାତଶତ୍ରୁ। ହେଲା, ୟାଙ୍କ ବିଷୟରେ ଏତିକି ହିଁ ମନେ ରଖିବାର ଅଛି ଯେ ଅଜାତଶତ୍ରୁ ବିମ୍ବିସାରଙ୍କର ପୁତ୍ର ଥିଲେ, ଯିଏକି ତାଙ୍କ ବାପାଙ୍କୁ ହତ୍ୟା କରିକି ରାଜା ହେଇଥିଲେ। ଭଜ୍ଜି, କାଶୀ ସେ ସମସ୍ତଙ୍କୁ ହରେଇକି ନିଜ ସାମ୍ରାଜ୍ୟଭୁକ୍ତ କଲେ। କେମିତି ନା ତାଙ୍କ ପାଖରେ ରଥ ମୁସଳ ଆଉ ମହାଶିଳ କଣ୍ଟକ ଯୁଦ୍ଧାସ୍ତ୍ର ଥିବାରୁ ସେ ସମସ୍ତଙ୍କୁ ହରେଇ ଦେଉଥିଲେ। ଆଉ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଯେ ସିଏ କ'ଣ କରିଥିଲେ ନା ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। ହେଲା, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଆମର ଅଜାତଶତ୍ରୁ କରିଥିଲେ। ତାପରେ ଦେଖ, ତାଙ୍କ ପରେ କିଏ ଆସିଲେ? ଉଦୟନ। ହେଲା, Foundations of new capital Pataliputra. ମନେ ରଖ, ବିମ୍ବିସାରଙ୍କ ସମୟରେ ରାଜଗୃହ ଥିଲା, ପାଟଳିପୁତ୍ର କାହା ସମୟରେ ହେଲା ନା ଉଦୟନଙ୍କ ସମୟରେ ପାଟଳିପୁତ୍ରକୁ ସେ ନିଜର ରାଜଧାନୀ, ନୂଆ ରାଜଧାନୀ ହିସାବରେ ଗ୍ରହଣ କଲେ। ହେଲା, ଆଉ କ'ଣ ନା ଉଦୟନଙ୍କ ପରେ ତ ଆହୁରି ଆସିଛନ୍ତି, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି। ଉଦୟନଙ୍କ ଟାଇମ୍ରେ ମନେ ରଖ, ସେ ତାଙ୍କର କ୍ୟାପିଟାଲଟା ହିଁ କେବଳ ଚେଞ୍ଜ କରିଦେଇଥିଲେ, ଆଉ କିଛି ଇମ୍ପୋର୍ଟାଣ୍ଟ କାମ ସେ କରିନାହାନ୍ତି ଯେଉଁଟାକି ଆମେ ମନେ ରଖିପାରିବା। ତାପରେ ଏଇ ଯେଉଁ ହରିୟାଣା ଡାଇନାଷ୍ଟିର ଲାଷ୍ଟ ରୁଲର ଯଦି ପଚାରେ, ସିଏ ହେଲା ନାଗଦଶକ। ହେଲା, ଲାଷ୍ଟ ରୁଲର, ଫାଷ୍ଟ ରୁଲରଟା ବେଳେବେଳେ ପଚାରି ଦିଏ। ହେଲା, ଫାଷ୍ଟ ହେଲେ ବିମ୍ବିସାର, ଲାଷ୍ଟ ହେଲେ ନାଗଦଶକ। ଉଦୟନ କିସ କରିଥିଲେ ନା କ୍ୟାପିଟାଲଟାକୁ ଚେଞ୍ଜ କରିଥିଲେ, ପାଟଳିପୁତ୍ରକୁ ନେଇଯାଇଥିଲେ। ହେଲା, ତ ଏଇଟା ସରିଗଲା ଆମର ହରିୟାଣା ଡାଇନାଷ୍ଟି। ତାପରେ ଆସିଥିଲେ ଶିଶୁନାଗ ଡାଇନାଷ୍ଟି। ହେଲା, ଏଇ ଯେଉଁ ଶିଶୁନାଗ ଡାଇନାଷ୍ଟି ତାପରେ ଆରମ୍ଭ ହୋଇଥିଲା 412ରୁ 344 ବିସି। ଏଗୁଡ଼ା ସବୁ ଆସେନି, ହେଲା, ବିସି ଫିସି ଏତେ ଆସେନି, ମସିହା ଏତେ ପଚାରେନି। ଖାଲି ମନେ ରଖ, ନାଁ ମନେ ରଖ, ଘଟଣା ମନେ ରଖ, ହିଷ୍ଟ୍ରି ତ ସେଇଆ ନା। ତ ଦେଖ, he was followed by Kalashoka, who convened second Buddhist council in Vaishali. ହେଲା, ଯେଉଁ ଶିଶୁନାଗ ଡାଇନାଷ୍ଟିର ଜଣେ ରାଜା ଥିଲେ, ଶିଶୁନାଗ ଡାଇନାଷ୍ଟିର ରାଜା କିଏ ଥିଲେ? କଳାଶୋକ। ହେଲା, ସେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। ଆମର ଅଜାତଶତ୍ରୁ ଫାଷ୍ଟ କଲେ, ସେକେଣ୍ଡ କଲେ କିଏ ନା କଳାଶୋକ। ହେଲା, କେବେ? 383ରେ। ହେଲା, କଳାଶୋକ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। ହେଲା, ଆଉ କିଛି ନାହିଁ, ଏଇଟା ଖାଲି ମନେ ରଖ ଯେ ହରିୟାଣା ପରେ ଶିଶୁନାଗ ଆସିଥିଲେ ଆଉ କଳାଶୋକ ଶିଶୁନାଗ ବଂଶର ରାଜା ଥିଲେ, ଯିଏକି ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ 383 ବିସିରେ। ତାପରେ ଦେଖ, ଶିଶୁନାଗଙ୍କୁ ପୁଣି ହରେଇକି କେମାନେ ଆସିଲେ? ନନ୍ଦ ଡାଇନାଷ୍ଟି। ନନ୍ଦ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ମହାପଦ୍ମନନ୍ଦ। ହେଲା, ସେ ଜଣେ ବାରିକ ଲୋକ ଥିଲେ, ସେ ରାଜା ଫାଜା କିଛି ନଥିଲେ, ସେ ବାରିକ ଥିଲେ। ତ ତାଙ୍କ ଉପରେ ବହୁତ ଅପମାନ ହେଇଛି, ତାଙ୍କୁ ମାନେ ବାରିକ କହିକି ବହୁତ ନିର୍ଯାତନା ଶୋଷଣ କରାଯାଇଛି। ରାଗିକି ସେ ଗୋଟେ ରାଜା, ନିଜକୁ ଗୋଟେ ରାଜାରେ ପରିଣତ କରିଦେଲେ ରାଗିକି, ମାନେ ଯୁଦ୍ଧ ଫୁଦ୍ଧ କରିକି, ହେଲା। ତାଙ୍କୁ ଆଉ କ'ଣ କୁହାଯାଏ ନା ସର୍ବକ୍ଷତ୍ରଣକ, ହେଲା। କାହାକୁ? ଆମର ମହାପଦ୍ମ ନନ୍ଦଙ୍କୁ ସର୍ବକ୍ଷତ୍ରଣକ ବୋଲି କୁହାଯାଇଥାଏ। ଆହୁରି କୁହାଯାଏ ଏକରାଟ ଉଗ୍ରସେନ। ତାଙ୍କର ବହୁତ ସାରା ନାଁ ଅଛି ମହାପଦ୍ମ ନନ୍ଦଙ୍କର, ମନେ ରଖ। ମହାପଦ୍ମ ନନ୍ଦଙ୍କର ନାଁ କ'ଣ ଅଛି ନା ସର୍ବକ୍ଷତ୍ରଣକ ଆଉ ଏକରାଟ ଉଗ୍ରସେନ। ଦେଖ, ଏଇଟା ଖାଲି କେବଳ OTET ପାଇଁ ତମେ କହିବ ଆମର ତ ଅଶୋକ ଅଛି, ଆମେ କାହିଁକି ପଢ଼ିବା? ଭାଇ, ତମେ OTET ଦେଇ ସାରିଲା ପରେ ଜେଟି ପଢ଼ିବ, RST ବି ପଢ଼ିବ। ଯେଉଁମାନେ BEd କରୁଛନ୍ତି ସେ ହାଇସ୍କୁଲ ପାଇଁ ପ୍ରିପେୟାର ହେବେ, SSDରେ ବି ରହୁଛି ଏଇଟା। ତ ଏଇଟା ସମସ୍ତଙ୍କ ପାଇଁ, ମୋର ଭିଡ଼ିଓଟା ସମସ୍ତଙ୍କ ପାଇଁ, ଖାଲି OTET ସେମିତି ନୁହେଁ, ଏଇଟା ସମସ୍ତେ ଦେଖିପାରିବେ, ହେଲା। ସବୁ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି ହିଷ୍ଟ୍ରିରେ ଏଇଟା ଗୋଟେ କମନ୍ ସବଜେକ୍ଟ, ତ ଏଇଟା ସମସ୍ତଙ୍କ ପାଇଁ। ହଉ ଛାଡ଼, ଦେଖ, ମହାପଦ୍ମ ନନ୍ଦଙ୍କୁ କ'ଣ କୁହାଯାଏ? ସର୍ବକ୍ଷତ୍ରଣକ, ଏକରାଟ ଉଗ୍ରସେନ, ହେଲା। ତାପରେ ଦେଖ, ତାଙ୍କ ପରେ ଯେଉଁ ଲାଷ୍ଟ ରୁଲର ଥିଲେ ନା ନନ୍ଦବଂଶର, ସିଏ ହେଲେ ଧନାନନ୍ଦ, ହେଲା। ଧନାନନ୍ଦ, during his rule Alexander come to India, ହେଲା। ଆଲେକ୍ଜାଣ୍ଡାର ସେଇ ସମୟରେ ଆସିଥିଲେ, ପୁରୁ ରାଜାଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା। ପୁରୁଙ୍କର ବୀରତ୍ୱ ଦେଖିକି ସେ ଆଉ ଭାରତକୁ କ୍ୟାପଚର ନ କରିକି ପଳେଇଥିଲେ, ହେଲା। କିନ୍ତୁ ମନେ ରଖ, ତାଙ୍କର ଜଣେ ମନ୍ତ୍ରୀ ସେଲ୍ୟୁକସ୍ ନିକଟର, ସିଏ ଏଇଠି ରହିଯାଇଥିଲେ। ତାଙ୍କର ଯାଇତେ ଇଚ୍ଛା ନଥିଲା, ସେ ଭାରତ ଶାସନ କରିବେ ବୋଲି ଚାହିଁଥିଲେ, ହେଲା। ସେ ଚୁପଚାପ ରହିଯାଇଥିଲେ। କିନ୍ତୁ ଧନାନନ୍ଦ ଥିଲେ ନନ୍ଦବଂଶର ଶେଷ ରାଜା। ସେ ଚନ୍ଦ୍ରଗୁପ୍ତ ମାନେ ତାଙ୍କ ପରେ ପରେ ମୌର୍ଯ୍ୟ, ଆମର ମୌର୍ଯ୍ୟ ଶାସନ ଆରମ୍ଭ ହେଇଥିଲା, ହେଲା। ତାପରେ ଦେଖ, ଯେଉଁ ଆଲେକ୍ଜାଣ୍ଡାର କେବେ ଇନଭେନସନ୍ କରିଥିଲେ? ଦେଖ, ଆଲେକ୍ଜାଣ୍ଡାର 326 ବିସିରେ, ହେଲା। ଯେଉଁ after defeating Persia he arrived first, ସେ ଖାଇବରରେ ଆସିକି ପହଞ୍ଚିଲେ, ତାପରେ ପେଶାବର, ତାପରେ ଆଟକ, ତାପରେ ପାନିପତ, ତାପରେ ଦିଲ୍ଲୀ, ହେଲା। ଏଇ ରାସ୍ତା ଦେଇକି ସେ ଆସିଥିଲେ। ପୁରୁଷ ଚ୍ୟାଲେଞ୍ଜ ଆଲେକ୍ଜାଣ୍ଡାର ଝେଲମ ଆଉ ଚେନାବ ନଦୀ, ହେଲା। ଝେଲମ ଆଉ ଚେନାବ ନଦୀର ପାଖରେ ଦୋଆବ ଅଞ୍ଚଳରେ ଯୁଦ୍ଧ ହେଇଥିଲା। ତାକୁ ବେଟେଲ୍ ଅଫ୍ ବିତସ୍ତା ବା ବେଟେଲ୍ ଅଫ୍ ହାଇଡାସ୍ପେସ୍ କୁହାଯାଏ, ହେଲା। ବହୁତ ଇମ୍ପୋର୍ଟାଣ୍ଟ। ବେଟେଲ୍ ଅଫ୍ ହାଇଡାସ୍ପେସ୍ କାହାକୁ କୁହାଯାଏ? ବେଟେଲ୍ ଅଫ୍ ବିତସ୍ତା, ହେଲା। ଆମେ ଯେଉଁ ଭାରତୀୟ ତାକୁ ମନେ ରଖୁଛୁ battle of Vitasta. According to Alexander, ଯେହେତୁ ସେ ବାହାରୁ ଆସିଥିଲେ ନା, ତ ତାଙ୍କ ହିସାବରେ ହାଇଡାସ୍ପସ୍, ହେଲା, ତାଙ୍କ ଭାଷାରେ। ତ ବେଟେଲ୍ ଅଫ୍ ହାଇଡାସ୍ପସ୍ କେଉଁଠି ହେଇଥିଲା? ଝେଲମ ଆଉ ଚେନାବ ନଦୀର ପାଖରେ, ହେଲା। ତାପରେ ଆହୁରି ଗୋଟେ ଯୁଦ୍ଧ ହେଇଥିଲା ବିଆସ ନଦୀ ପାଖରେ, ବେଟେଲ୍ ଅଫ୍ ସକଳ। ସେଟାକୁ ଆଲେକ୍ଜାଣ୍ଡାର ଆଉ ଅର୍ଜୁନା ଏମାନେ ଦୁଇ ଜଣଙ୍କ ଭିତରେ ହେଇଥିଲା, ହେଲା। ତାପରେ ଦେଖ, ତାପରେ ଆମର ଆରମ୍ଭ ହେଲା ସେଇ ସମୟରେ। ସେଇ ଭିତରେ ଏପଟେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବି ଚାଣକ୍ୟ ମିଳିଯାଇଥିଲେ। ତ ସେମାନେ ଦୁଇ ଜଣ ମିଶିକି ସେ ଚାଣକ୍ୟଙ୍କ ହେଲ୍ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ ନା ଜଣେ ରାଜା ହେଇପାରିଥିଲେ, ହେଲା। ତାପରେ ଦେଖ, ମୌର୍ଯ୍ୟ ସାମ୍ରାଜ୍ୟ ଆରମ୍ଭ ହେଇଗଲା ତୁମର 323ରୁ, ହେଲା, 188, ହେଲା। 322 ବି କିଏ କିଏ କୁହନ୍ତି, ହେଲା, କେଉଁଠି କେଉଁଠି ଲେଖା ହେଇଛି। ତ ସେଇଟା କହୁଛି ତୁମକୁ, ଏ ବିସି ଫିସି ଚକରେ ପଡ଼ନି, ହେଲା। ଖାଲି ଗୋଟେ ଲେଖିବା କଥା, ମନେ ରଖିବା କଥା। 322 ବି ଲେଖା ହେଇଛି, 323 ବି ଲେଖା ହେଇଛି, ତ ଦେଖିବ ତୁମେ ସେଇଟା। ତାପରେ କେଉଁଠୁ କ'ଣ କ'ଣ ସୋର୍ସ ଅଛି? ଆମେ ଯେ ମୌର୍ଯ୍ୟ, ଏବେ ମୌର୍ଯ୍ୟ ସାମ୍ରାଜ୍ୟ ଆସିଲା, ତ ଆମକୁ ବଢ଼ିଆ ଭଲସେ ପଢ଼ିବାକୁ ପଡ଼ିବ। ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଆମକୁ କେଉଁ କେଉଁ ସୋର୍ସରୁ ତଥ୍ୟ ସବୁ ମିଳିଥାଏ? ଦେଖ, ଫାଷ୍ଟ ହେଲା ତୁମର ଅର୍ଥଶାସ୍ତ୍ର ଅଫ୍ କୌଟଲ୍ୟ, ହେଲା। ଯେଉଁ କୌଟଲ୍ୟଙ୍କର ଅର୍ଥଶାସ୍ତ୍ର ରହିଛି, ସେଥିରୁ ଆମକୁ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ସୂଚନା ମିଳେ। ମେଗାସ୍ଥେନିସ୍ ଆସିଥିଲେ, ହେଲା। ଯେଉଁ କହିଲିନି ସେଲ୍ୟୁକସ୍ ନିକଟର, ସିଏ ସେଲ୍ୟୁକସ୍ ନିକଟର ପୁଣି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ଯୁଦ୍ଧ କରିଥିଲେ, ହେଲା। ଯୁଦ୍ଧରେ ସେ ହାରିଗଲେ। ତାଙ୍କର ଗୋଟେ ହେଲେନା ବୋଲି ଗୋଟେ ଝିଅ ଥିଲା, ହେଲେନା, ହେଲା। ସେ ହେଲେନାକୁ ଚନ୍ଦ୍ରଗୁପ୍ତ ବାହା ହେଇଯାଇଥିଲେ। ତ ସିଏ ତାଙ୍କ ଝିଅର ଖବର ନେବା ପାଇଁ ମେଗାସ୍ଥେନିସ୍ଙ୍କୁ ରାଷ୍ଟ୍ରଦୂତ ହିସାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ମାନେ ରାଜଦରବାରକୁ ପଠେଇଥିଲେ। ତ ସେ ସେଠି ଆସିଥିଲେ, କିଛି ବର୍ଷ ରହିକି ସେ ଇଣ୍ଡିକା ନାମକ ଏକ ବହି ରଚନା କରିକି ଗଲେ। କିଏ? ମେଗାସ୍ଥେନିସ୍। ମନେ ରଖ, ଇଣ୍ଡିକା କିଏ ରଚନା କରିଥିଲେ? ମେଗାସ୍ଥେନିସ୍ ରଚନା କରିଥିଲେ। ତାପରେ ହେଲେ ମୁଦ୍ରା ରାକ୍ଷସ ବିଶାଖା ଦତ୍ତ, ହେଲା। ବିଶାଖା ଦତ୍ତଙ୍କର ମୁଦ୍ରା ଦୁଇଟା ଅଛି। ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସରେ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ଲେଖା ହେଇଛି, ଆଉ ଦେବୀ ଚନ୍ଦ୍ରଗୁପ୍ତରେ ଗୁପ୍ତ ବଂଶର ରାଜା ଜଣେ ଅଛନ୍ତି ନା, ବିକ୍ରମାଦିତ୍ୟ, ବା ତାଙ୍କୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବୋଲି କୁହାଯାଏ। ତ ସେଠି ସିଏ ତାଙ୍କ ବିଷୟରେ ଦେବୀ ଚନ୍ଦ୍ରଗୁପ୍ତମରେ ଲେଖା ହେଇଛି, କିନ୍ତୁ ମୁଦ୍ରା ରାକ୍ଷସରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଲେଖା ହେଇଛି, ହେଲା। ଆଉ କେଉଁଠୁ ମିଳେ ନା ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ସ ଅଛି, ଯେଉଁ ଶିଳାଲେଖ ଅଛି, ଯେଉଁ ଆର୍ଟ ଆଣ୍ଡ ଆର୍କିଟେକ୍ଚର ଅଛି, ସେଥିରୁ ବି ଆମକୁ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ସୂଚନା ମିଳିଥାଏ। ତ ଫାଷ୍ଟ ଆମେ ଦେଖିବା ଯିଏ ରାଜା ହେଲେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, 322ରୁ 297 ପର୍ଯ୍ୟନ୍ତ ସେ ଶାସନ କରିଛନ୍ତି। ଧନାନନ୍ଦକୁ ହରେଇକି ସେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ତାଙ୍କ ସମୟରେ ପୁରା ନର୍ଥ ଇଣ୍ଡିଆକୁ ସେ ଏକ କରିଥିଲେ, ହେଲା, ୟୁନିଟି, ଗୋଟେ ୟୁନିଟିରେ ବାନ୍ଧିକି ରଖିପାରିଥିଲେ। ତାପରେ ଏଇ ଦେଖ, କହୁନଥିଲି ଯୁଦ୍ଧ ଲାଗିଥିଲେ ସିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ସେଲ୍ୟୁକସ୍ ନିକଟର। ଏଇ ଦେଖ, ଏଇ ସବୁ ସେଲ୍ୟୁକସ୍ ନିକଟର ହେଲା ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେମାନେ ଯୁଦ୍ଧ ଲାଗିଲେ, ମ୍ୟାରେଜ୍ ଆଲାଏନ୍ସେସ୍ ହେଲା। ତ ସିଏ କ'ଣ ହେଲେନାକୁ ବାହା ହେଲେ। ତାପରେ ଦେଖ, ଆମ୍ବାସଡ଼ର ଚନ୍ଦ୍ରଗୁପ୍ତଙ୍କ କୋର୍ଟକୁ କିଏ ହେଇକି ଆସିଥିଲେ? ମେଗାସ୍ଥେନିସ୍। କିଏ ପଠେଇଥିଲେ? ସେଲ୍ୟୁକସ୍ ନିକଟର ମେଗାସ୍ଥେନିସ୍କୁ ପଠେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ ଦରବାରକୁ, ହେଲା। ଯାହା ଟିକେ ବୁଝି ଆସିବୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୋ ଝିଅକୁ ଭଲସେ ରଖିଛି ନା ନାହିଁ, ନା କି ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର କରୁଛୁ, ସେ ସବୁ ଛାଡ଼। ତ ଏମିତି କିଛି ଆମେ ଷ୍ଟୋରି ହିସାବରେ ମନେ ରଖିପାରିବା। ତ ମେଗାସ୍ଥେନିସ୍କୁ ସେଲ୍ୟୁକସ୍ ନିକଟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ପ୍ରେରଣ କରିଥିଲେ। ମେଗାସ୍ଥେନିସ୍ କିସ ଲେଖିଛନ୍ତି? ଇଣ୍ଡିକା ପୁସ୍ତକଟା ଲେଖିଛନ୍ତି। ତାପରେ ଦେଖ, ସଉଘର କପର ପ୍ଲେଟ୍ ଇନସ୍କ୍ରିପସନ୍ସରେ ୱେଲଫେୟାର ବିଷୟରେ ଲେଖା ହେଇଛି। ସଉଘର ଇନସ୍କ୍ରିପସନ୍ସ କେଉଁ କାହାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ଆଉ ଭେରି ଇମ୍ପୋର୍ଟାଣ୍ଟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସିଏ ଜଣେ ଜୈନ ଧର୍ମାବଲମ୍ବୀ ଲୋକ ଥିଲେ, ତେଣୁକରି ତାଙ୍କୁ ଶ୍ଲେଖଣ ବୋଲି କୁହାହେଉଥିଲା। ସୈନ୍ୟ ବୋଲି କାହାକୁ କୁହାହେଉଥିଲା? ବିମ୍ବିସାରଙ୍କୁ, ହେଲା। ମନେ ରଖ, ଇଏ ହେଲେ ଶ୍ଲେଖଣ। କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଶ୍ଲେଖଣ ବୋଲି କୁହାହେଉଥିଲା। ସିଏ ଜୈନ ସେରିମନିକୁ ଫଲୋ କଲେ, ଜୈନ ଧର୍ମକୁ ଗ୍ରହଣ କରିଥିଲେ। ତାପରେ କର୍ଣ୍ଣାଟକର ଶ୍ରବଣ ବେଲଗୋଲାକୁ ଯାଇକି, ହେଲା, କାହା ସହିତ? ଭଦ୍ରବାହୁଙ୍କ ସହିତ, ହେଲା, ଭଦ୍ରବାହୁଙ୍କ ସହିତ ଗଲେ। ଶ୍ରବଣ ବେଲଗୋଲା ଠାରେ ସିଏ କ'ଣ ହେଲା ନା ଶ୍ଲେଖଣ ବା ସମାଧି ନେଇଯାଇଥିଲେ, ହେଲା। ସେଠି ଯାଇକି ଲାଷ୍ଟ ଡେରେ ସେ ତାଙ୍କର ସେଠି ରହିଲେ, ଧ୍ୟାନ ତପସ୍ୟା କଲେ। ତାପରେ ସେଠି ସେ ସମାଧି ନେଇଥିଲେ। ଭଦ୍ରବାହୁଙ୍କ ଠାରୁ ସେ ଧର୍ମ ଗ୍ରହଣ କରିଥିଲେ, ହେଲା। ତ ଏଇ ଯେଉଁ ଆମର କ'ଣ ଜୈନ ତୀର୍ଥଙ୍କର ଦୁଇ ଭାଗରେ ବିଭକ୍ତ ହେଇଥିଲେ, ମନେ ରଖ, ଦିଗାମ୍ବର ଯାହାର ମୁଖ୍ୟ ଥିଲେ ଭଦ୍ରବାହୁ, ଶ୍ୱେତାମ୍ବର ଯାହାର ମୁଖ୍ୟ ଥିଲେ ସ୍ଥୂଳଭଦ୍ର, ହେଲା, ବା ସ୍ଥୂଳବାହୁ। ତ ତାପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା 297 ବିସିର। ତାପରେ ତାଙ୍କର ପୁତ୍ର, ମାନେ ଚନ୍ଦ୍ରଗୁପ୍ତଙ୍କର ପୁତ୍ର ଆସିଲେ ବିନ୍ଦୁସାର, ହେଲା। ବିନ୍ଦୁସାର ଆସିଲେ 297ରୁ 273 ବିସି, ହେଲା। ତାଙ୍କୁ ବିନ୍ଦୁସାର, ଯେମିତି ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସବୁଦିନ ଟିକେ ଟିକେ ବିଷର ଛୋଟ ଛୋଟ ଡ୍ରପ୍ ଦେଉଥିଲେ, କାହିଁକିନା ଯେମିତି ତାଙ୍କ ଶରୀର ବିଷକୁ ବି ଚିହ୍ନିବା ଦରକାର। ଶତ୍ରୁ ଯେତେବେଳେ ଧର ବିଷ ଦେଇକି ମାରିବା ପାଇଁ ଚେଷ୍ଟା କରିବ, ତାଙ୍କର ବିଶେଷ କିଛି କ୍ଷତି ହେବନି, ହେଲା। କାହିଁକିନା ତାଙ୍କ ମାନେ ଶରୀରରେ ସେ ଜିନିଷଟା ମାନେ ସ୍ୱଭାବଟା ହେଇଯାଇଥିବ ନା, ପ୍ରାକ୍ଟିସ୍ ହେଇଯାଇଥିବ। ଠିକ୍ ସେଇଭଳିଆ ଏଇ ଯେଉଁ ବିନ୍ଦୁସାର, ହେଲା, ଯେତେବେଳେ ତାଙ୍କର ମାନେ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସ୍ତ୍ରୀ ଯେତେବେଳେ ଗର୍ଭ ଧାରଣ କରିଥିଲେ ବିନ୍ଦୁସାରଙ୍କୁ, ସେତେବେଳେ ବି ସେମାନେ ସେଇ ଜହରଟା ଖାଇ ନେଇଥିଲେ, ହେଲା। ମାନେ ସେ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଇଁ ଖାଇବା ଆସିଥିଲେ, ତ ଇଏ ଖାଇ ନେଇଥିଲେ। ତ କ'ଣ ହେଇଥିଲା ନା ଜହର ଖାଇଲା ପରେ, ବିଷ ଖାଇଲା ପରେ ବି ଇଏ ବିନ୍ଦୁସାର ଯିଏ ଜୀବିତ ବାହାରି ଆସିଥିଲେ, ଜନ୍ମ ହେଇଥିଲେ। ତ ତେଣୁକରି ତାଙ୍କୁ ବିନ୍ଦୁସାର ବୋଲି କୁହାଯାଏ, ହେଲା। ଡ୍ରପ୍ ଅଫ୍ ପଏଜନ୍, ବୁଝିଲ? ତାଙ୍କୁ ବିନ୍ଦୁସାର ବୋଲି କୁହାଯାଏ। ତାଙ୍କୁ ଆଉ କ'ଣ କୁହାଯାଏ? ଅମିତ୍ର ଘଟ ବା ଅମିତ୍ର ଚେତ ବୋଲି କୁହାଯାଏ। ଏଣ୍ଡ୍ରୋକୋଟସ୍, ସେଣ୍ଡ୍ରୋକୋଟସ୍ ସେଗୁଡ଼ା ବି ସବୁ କୁହାଯାଏ, ହେଲା। ସେଣ୍ଡ୍ରୋକୋଟସ୍ କୁହାଯାଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ, ଆଉ ଏଣ୍ଡ୍ରୋକୋଟସ୍ କୁହାଯାଏ ୟାଙ୍କୁ, ବିନ୍ଦୁସାରଙ୍କୁ। ଛାଡ଼, ଏତେ କଥା ନାହିଁ। ଆମର ମନେ ରଖିବା, ଆମର ଅମିତ୍ର ଘଟ ଆଉ ଅମିତ୍ର ଚେତ ବୋଲି କୁହାଯାଏ କାହାକୁ ନା ବିନ୍ଦୁସାରଙ୍କୁ କୁହାଯାଏ, ହେଲା। ସେ କନକ୍ୟୁର କଲେ, ପେନିନସୁଲାର ରିଜନକୁ କନକ୍ୟୁର କରିଥିଲେ। ଆମ୍ବାସଡ଼ର କିଏ ଆସିଥିଲେ? ଗ୍ରୀକର ଲୋକ ଆସିଥିଲେ, ଡେମିଚୁଆସ୍, ହେଲା। ତାଙ୍କ ସମୟରେ ମେଗାସ୍ଥେନିସ୍ ଆସିଲେ, ୟାଙ୍କ ସମୟରେ ଡେମିଚୁଆସ୍ ଆସିଲେ। ସିଏ ଆଜୀବିକ ସେକ୍ଟ ଗ୍ରହଣ କରିଥିଲେ, ହେଲା। ତାଙ୍କ ବାପା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନ ଧର୍ମ ଗ୍ରହଣ କଲେ, ଇଏ ତାଙ୍କ ପୁଅ ବିନ୍ଦୁସାର ଆଜୀବିକ ସେକ୍ଟ ଗ୍ରହଣ କଲେ। ତାଙ୍କ ପୁଅ ଅଶୋକ ସେ ବୌଦ୍ଧ ଧର୍ମ ଗ୍ରହଣ କରିବେ ବୋଲି ଆମେ ଆଗକୁ ପଢ଼ିବା, ହେଲା। ଚାଲ ଦେଖ, ଅଶୋକ ତାପରେ ଆସିଲା ଆମର ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍, ହେଲା। ସିଏ ତ କିଏ 70 ମାନେ ଆକ୍ଚୁଆଲି ଯେଉଁ ତୁମର 273ରେ ମରିଗଲେ କିଏ? ଆମର ବିନ୍ଦୁସାର ମରିଗଲେ। ସେତେବେଳକୁ ଅଶୋକ କିସ କଲେ? ତାଙ୍କ ଭାଇ ଭାଇ ସମସ୍ତଙ୍କୁ ମାରି ମୁରା ଦେଇକି ସିଏ କହିଲେ, ମୁଁ ହେମି ରାଜା, ମୁଁ ରାଜା ତ କହିଦେଲେ ସେ, ହେଲା। କିନ୍ତୁ ତାଙ୍କର ରାଜ୍ୟାଭିଷେକ ହେଇନଥିଲା। 4 ବର୍ଷ ପରେ ତାଙ୍କର ରାଜ୍ୟାଭିଷେକ 269ରେ ହେଲା। ତ ସେଇଟାକୁ ତମେ 273 ବି ଧରିପାରିବ, 269 ବି ଧରିପାରିବ, ହେଲା। କେତେ ପର୍ଯ୍ୟନ୍ତ? 232 ପର୍ଯ୍ୟନ୍ତ ସିଏ ରାଜା ହେଇକି ରହିଲେ। ତାଙ୍କ ପରେ ତାଙ୍କର ଯେଉଁ ନାତି ଦଶରଥ ରାଜା ହେଇଥିଲେ, ହେଲା। ଦେଖ, ସିଏ ପ୍ରଥମେ ହେଲା ଭାଇସରୟ ହିସାବରେ କାମ କରୁଥିଲେ। ଯେତେବେଳେ ତାଙ୍କ ବାପା ବଞ୍ଚିଥିଲେ, ସିଏ ଭାଇସରୟ ହିସାବରେ କେଉଁଠି ଥିଲେ? କୁମାରମାତ୍ୟ। କୁମାରମାତ୍ୟ ମାନେ ଭାଇସରୟକୁ କୁମାରମାତ୍ୟ କୁହାଯାଏ। ତକ୍ଷଶିଳାର, ହେଲା, ତକ୍ଷଶିଳାର ସିଏ କୁମାରମାତ୍ୟ ହିସାବରେ କାମ କରିଥିଲେ। Ashoka killed his all 99 brothers except one, Upagupta ବା ମୁଗଲିପୁତ ଟିସା, ହେଲା। ମୁଗଲିପୁତ ଟିସା ଯିଏକି ପରେ ତାଙ୍କୁ ବୌଦ୍ଧ ଧର୍ମ ମାନେ ଦୀକ୍ଷିତ କରେଇଥିବେ। ଆଉ ଯେଉଁ ଥାର୍ଡ଼ କାଉନସିଲ୍ ହେଇଥିଲା ନା ବୌଦ୍ଧ, ଏ ଦେଖ, ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା 250ରେ, ସେଇଟା ବି ସେଇ ମାନେ ମୋଗଲିପୁତ ଟିସା ସେଥିରେ ଅଧ୍ୟକ୍ଷତା କରିଥିଲେ। ସେ ତାଙ୍କର 99 ଭାଇଙ୍କୁ ମାରି ଦେଇଥିଲେ, କେବଳ ଜଣଙ୍କୁ ଛାଡ଼ି ଦେଇଥିଲେ, ଉପଗୁପ୍ତ ବା ମୋଗଲିପୁତ ଟିସାଙ୍କୁ ଛାଡ଼ି ଦେଇଥିଲେ, ହେଲା। ସେ କୁମାରମାତ୍ୟ ଥିଲେ, କେଉଁଠି? ତକ୍ଷଶିଳାରେ କାମ କରୁଥିଲେ। Very very important. Kalinga war ହେଲା 261 ବିସିରେ, ହେଲା। ଉତ୍କଳ ସହିତ, ଉତ୍କଳରେ ମାନେ ବହୁତ ହି ଭଲ ସ୍ୱାଧୀନ ରାଜା, ମାନେ ସ୍ୱାଧୀନ ହେଇକି ଥିଲା ଉତ୍କଳ, ତା ଉପରେ ତାଙ୍କର ନଜର ପଡ଼ିଲା, ହେଲା, ଉତ୍କଳ ବା କଳିଙ୍ଗ। ତ ସେଇଠୁ ସେ 261ରେ ତା ଉପରେ ଆକ୍ରମଣ କଲେ। 1 ଲାଖ ପିପୁଲ୍ ଡାଏଡ଼ ହେଇଥିଲେ। ଦୟା ରିଭର ଏଠି ଭୁବନେଶ୍ୱର, ଦୟା ନଦୀ କୂଳରେ ଯୁଦ୍ଧ ହେଇଥିଲା। ରକ୍ତର ନଦୀ ବୋହି ଯାଇଥିଲା, ଦୟା ନଦୀଟା ରକ୍ତର ନଦୀରେ ପରିଣତ ହେଇଯାଇଥିଲା। ଏସବୁ ଦେଖିକି ସିଏ କ'ଣ ହେଇଥିଲେ? After the war, Ashoka referred himself as Devanampriya Piyadasi, ହେଲା, ବା ଦେବନାମ ପ୍ରିୟା ପ୍ରିୟଦର୍ଶୀ ହେଇଯାଇଥିଲେ। ସିଏ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଉପଗୁପ୍ତଙ୍କ ଠାରୁ। ଦେଉଳି ଇନସ୍କ୍ରିପସନ୍ଟା ଆମର ଭୁବନେଶ୍ୱରରେ ଅଛି, ମାନେ ଭୁବନେଶ୍ୱରକୁ ଆଗରୁ ଦେଉଳି କୁହାହେଉଥିଲା, ହେଲା। ଦେଉଳି ଅଛି, ଆଉ ଗୋଟେ ଗଞ୍ଜାମରେ ଜଉଗଡ଼ ଅଛି। ଦୁଇଟା ଇନସ୍କ୍ରିପସନ୍ ଅଶୋକଙ୍କର ଅଛି। ତାପରେ ହେଲା ଦେଖ, Magadha Empire divide into eastern and western part, ହେଲା। ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ପାର୍ଟରେ ଡିଭାଇଡ଼ ହେଇଯାଇଥିଲା। Seventh king Brihadratha was killed by his own commander Pushyamitra Shunga in 188. ମାନେ ସେ କହୁଛି, ମନେ ରଖ ଯେ ମୌର୍ଯ୍ୟ ସାମ୍ରାଜ୍ୟର ଲାଷ୍ଟ ରାଜା କିଏ ଥିଲେ ନା ବୃହଦ୍ରଥ, ଯାହାଙ୍କୁ ହତ୍ୟା କରିଥିଲେ ତାଙ୍କରି କମାଣ୍ଡର ପୁଷ୍ୟମିତ୍ର ଶୁଙ୍ଗ, ଆଉ ସେ ଶୁଙ୍ଗ ଡାଇନାଷ୍ଟି ଆରମ୍ଭ କରିଥିଲେ, ହେଲା। ତାପରେ ଦେଖ, ଯେଉଁ ତୁମର କହିଲି ନା ଇଷ୍ଟର୍ଣ୍ଣ ପାର୍ଟ ଆଉ ୱେଷ୍ଟର୍ଣ୍ଣ ପାର୍ଟରେ ଡିଭାଇଡ଼ ହେଇଥିଲା, ତ western part of the empire was ruled by Kunal, son of Ashoka, and Samprati, son of Kunal, ହେଲା। ତ ୱେଷ୍ଟର୍ଣ୍ଣ ପାର୍ଟଟା ଯେଉଁ କୁନାଲ ଆଉ ସାମ୍ପ୍ରତିଙ୍କ ଦ୍ୱାରା ଶାସିତ ହେଲା। ତାପରେ ଦେଖିବା development of art and architectures of Mauryan age. କ'ଣ ଆର୍ଟ ଆଣ୍ଡ ଆର୍କିଟେକ୍ଚର ଥିଲା, ଡେଭଲପ୍ ହେଇଥିଲା? ଦେଖ, ସେତେବେଳର ଚାରିଟା ସ୍କ୍ରିପ୍ଟ ଥିଲା ବା ଲାଙ୍ଗୁଏଜ୍ ଥିଲା, ହେଲା। ଚାରିଟା ସ୍କ୍ରିପ୍ଟ ଥିଲା ବା ଲାଙ୍ଗୁଏଜ୍ ତୁମର ଥିଲା। ଦେଖ କ'ଣ କ'ଣ ଥିଲା। ଗୋଟେ ବ୍ରାହ୍ମୀ ଥିଲା, ଗୋଟେ ଖରୋଷ୍ଠୀ, ଗୋଟେ ଗ୍ରୀକ୍, ଆଉ ଗୋଟେ ହେଲା ଆରାମିକ୍, ହେଲା। ଅଶୋକଙ୍କ ଟାଇମ୍ରେ ଚାରିଟା ଲାଙ୍ଗୁଏଜ୍ ବ୍ୟବହାର ହେଉଥିଲା, ସ୍କ୍ରିପ୍ଟ ବ୍ୟବହାର ହେଉଥିଲା: ବ୍ରାହ୍ମୀ, ଖରୋଷ୍ଠୀ, ଗ୍ରୀକ୍ ଆଉ ଆରାମିକ୍। ତାପରେ ଦେଖ, ତାଙ୍କର ମୟୂରାନ ଆର୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା କୋର୍ଟ ଆର୍ଟ, ହେଲା, ଯେଉଁଟାକି ରାଜା ନିଜେ ପଇସା ଖର୍ଚ୍ଚ କରିବେ, ସେଟା ହେଲା କୋର୍ଟ ଆର୍ଟ, ହେଲା। ଆଉ ଗୋଟେ ହେଲା ଫୋକ୍ ଆର୍ଟ, ସେଟା ହେଲା ଲୋକମାନେ ରାଜାଙ୍କ ପାଇଁ କରିଦେଉଥିଲେ, ହେଲା। କୋର୍ଟ ଆର୍ଟରେ ପ୍ୟାଲେସେସ୍ ଥିଲା, ମାନେ ରାଜଦରବାର, ପିଲର୍ସ ଥିଲା, ସ୍ତୂପସ୍ ଥିଲା। ଆଉ ଯେଉଁଟା ଲୋକମାନେ ତିଆରି କରୁଥିଲେ, କେଭ୍ସ, ଗୁମ୍ଫା ଥିଲା, ପଟେରୀ, ସ୍କଲ୍ପଚର୍ସ ଥିଲା, ହେଲା। ମନେ ରହିଲା? ତାପରେ ଦେଖ, ଏଇ ଯେଉଁ ମୟୂରନ କୋର୍ଟ ଆର୍ଟ ପ୍ୟାଲେସ୍ ଆଗେ ଦେଖିବା ଆମେ, ସବୁ ଗୋଟେ ଗୋଟେ ପଢ଼ିବା, ହେଲା। ପ୍ୟାଲେସ୍ କେଉଁଠି କେଉଁଠି ଥିଲା, କ'ଣ କ'ଣ ଥିଲା? ଏକର୍ଡ଼ିଂ ଟୁ ମେଗାସ୍ଥେନିସ୍, ମେଗାସ୍ଥେନିସ୍ଙ୍କ ବହିରୁ ବା ତାଙ୍କ ମତରେ କ'ଣ, Mauryan Empire is one of the greatest creations of mankind, ହେଲା। ଦେଖ, ସିଏ ଗୋଟେ ବୁଲତେ ଆଇଛନ୍ତି, ସିଏ ଗୋଟେ ମୌର୍ଯ୍ୟ ରାଜାଙ୍କ ବିଷୟରେ ଭୁଲ ଟୁଲ ଲେଖିବେ ନା? ସେ କ'ଣ କହିଲେ ଯେ ନା, Mauryan Empire is one of the greatest creations of mankind, ହେଲା। ତାପରେ ଫାହିୟାନ ବି ଥିଲେ, ଆସିଥିଲେ, ତ ସିଏ କହିଲେ Mauryan palaces as good gifted monument, ହେଲା। ଏମାନେ ସବୁ ମତ ଦେଇକି ଯାଇଛନ୍ତି। ପାର୍ସିଆନ୍ ଇନଫ୍ଲୁଏନ୍ସ, ପାର୍ସିଆନ୍ ମାନଙ୍କ ଇନଫ୍ଲୁଏନ୍ସ ହେଇକି ସେ ପ୍ଲେସେସ୍ ବନେଇଥିଲେ। Chandragupta Maurya was inspired by Achaemenian palaces at Persepolis in Iran. ସେ ଇରାନ, ପାର୍ସିଆନ୍ ଏମାନଙ୍କ ରାଜଦରବାର ଦେଖିକି ସେମାନେ ଏସବୁ କ'ଣ ଆମର ଇନ୍ସପିରେସନ୍ ପାଇକି, ମୋଟିଭେସନ୍ ପାଇକି କ'ଣ କରୁଥିଲେ? ଏମାନେ ବି ତାଙ୍କ ପ୍ୟାଲେସେସ୍, ରାଜଦରବାର ସବୁ ତିଆରି କରୁଥିଲେ, ହେଲା। କ'ଣ ସିଏ ୟୁଜ୍ କରିଥିଲେ? ଉଡ୍ ୟୁଜ୍ କରିଥିଲେ। ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମେଟେରିଆଲ୍ କ'ଣ ୟୁଜ୍ କରୁଥିଲେ ନା ଉଡ୍ ୟୁଜ୍ କରୁଥିଲେ। ଯେଉଁ ତୁମର ଅଛି Mauryan capital at Pataliputra, Ashoka's palace at Kumarihar, ଚନ୍ଦ୍ରଗୁପ୍ତଙ୍କର places ସବୁ ଏକ୍ଜାମ୍ପଲ୍ରେ ଯିବ। ତାପରେ ଆସିଲା ଦେଖ ପିଲର। ପିଲରଟା ଅଶୋକଙ୍କର pillar made of Chunar sandstone. ଅଶୋକଙ୍କର ଯେତିକି ସବୁ ପିଲର ଅଛି ନା, ସେଟା ସବୁ ଚୁନାର ସ୍ୟାଣ୍ଡ ଷ୍ଟୋନ୍ରେ ତିଆରି ହେଉଥିଲା। କ'ଣ ଅବଜେକ୍ଟିଭ୍ସ ଥିଲା ନା disseminate the Buddhist ideology and court orders in the entire Mauryan Empire. Buddhist ମାନଙ୍କର ଆଇଡ଼ିଓଲୋଜି ଆଉ କୋର୍ଟ ଅର୍ଡ଼ର ଗୁଡ଼ାକ ସିଏ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇସବୁ ପିଲର ବା ସ୍ତମ୍ଭ ତିଆରି କରୁଥିଲେ। ଲାଙ୍ଗୁଏଜ୍ କ'ଣ ୟୁଜ୍ କରିଥିଲେ? ପାଲି ଆଣ୍ଡ ପ୍ରାକୃତି, ହେଲା। ଆଉ ଗ୍ରୀକ୍ ଆଉ ଆରାମିକ୍ ବି ବ୍ୟବହାର ହେଇଥିଲା, କିନ୍ତୁ ବେଶୀ ପାଲି ଆଉ ପ୍ରାକୃତିକୁ ସିଏ ଇମ୍ପୋର୍ଟାନ୍ସ ଦେଇଥିଲେ। ତାଙ୍କର ଯେଉଁ ଆର୍କିଟେକ୍ଚର ହେଲା, ତାଙ୍କର ଯେଉଁ ଆର୍କିଟେକ୍ଚରର ଚାରିଟା ପାର୍ଟ ଥିଲା। ଫାର୍ଷ୍ଟ ଥିଲା ସାଫ୍ଟ କୁହାହେଉଥିଲା ସେ ତାକୁ, ମାନେ a long shaft formed the base, ହେଲା। ଏଇଟା ଗୋଟେ ଗୋଟାଳିଆ ପଥର ଥିଲା।
Base and was made of a single piece of stone ବା ମନୋଲିଥ୍। ଏଟାକୁ ମନୋଲିଥ୍ ବୋଲି କୁହାଯାଉଥିଲା। ସିଙ୍ଗଲ ଷ୍ଟୋନ୍ ହେଲା, ସିଙ୍ଗଲ ଷ୍ଟୋନ୍ ମାନେ ଗୋଟେ ହିଁ ପଥର ସେଟା ଥିଲା, ସିଙ୍ଗଲ ଷ୍ଟୋନ୍, ତାକୁ ମନୋଲିଥ୍ ବୋଲି କୁହାଯାଉଥିଲା। ତାପରେ ତାର କ'ଣ ଥିଲା ନା ଗୋଟେ କ୍ୟାପିଟାଲ ଥିଲା। On the top of shaft, ଏଟାକୁ ସାଫ୍ଟ କୁହାଯାଉଥିଲା, lay the capital, which was either lotus shaped or bell shape. ଗୋଟେ ମାନେ ଏମିତି ଯେଉଁ ପଦ୍ମ ଫୁଲ ରଙ୍ଗ ହେଇଥିବ, ମାନେ ବେଲ୍ ସେପ୍ର ହେଉଥିଲା। ତାପରେ ତା ଉପରଟାକୁ ଆମେ ଆବାକସ୍ କୁହାହେଉଥିଲା। ଏବଭ୍ ଦ କ୍ୟାପିଟାଲ, ଏଟାକୁ କ୍ୟାପିଟାଲ କୁହାଗଲା, ତା ଉପରଟାକୁ ଆବାକସ୍ କୁହାଯାଉଥିଲା। There was a circle or rectangular base known as the abacus. ଏଇଟା ଗୋଟେ ମାନେ ଏମିତି ସାର୍କଲ୍ ଟାଇପ୍ର ଥିଲା ଅର୍ ରେକ୍ଟାଙ୍ଗୁଲାର ଥିଲା, ଯେଉଁଟାକୁ ଆମେ ଆବାକସ୍ ବୋଲି କହୁଛୁ। ଲିଭିଗଲା ଚିତ୍ରଟା ପୁରା। ହଉ ଛାଡ଼, ଆମେ ଆଉଥରେ ବନେଇଦେବା। ଚିତ୍ର ମୋତେ ବହୁତ ଭଲ ଆସେନି, ତଥାପି ଚେଷ୍ଟିତ। ତ ମାନେ ଗୁଗୁଲରୁ ଦେଖିକି ଦେଖିନେବ, ହେଲା। ଛାଡ଼, ବେଲ୍ଟା ଆମର ରହିଲା କ'ଣ ନା ଆବାକସ୍। ତାପରେ ହେଲା କ୍ୟାପିଟାଲ ଫିଗର ହେଲା। All the capital figures animal ସବୁ ଥିବେ, ଏଠି ସବୁ ଏନିମଲ୍ସ ଥିବେ, ଲାଇକ୍ ଏ ବୁଲ୍ ଥିବ, ଲାୟନ୍ ଥିବ, ଏଲିଫେଣ୍ଟ ଥିବ, ହେଲା। ତ ଏଇସବୁ ମାନେ କ'ଣ ଜନ୍ତୁମାନଙ୍କର ଚିତ୍ର ସବୁ ରହୁଥିଲା। ତ ଦେଖ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ। ସିଙ୍ଗେଲ କୁଆଡ଼େ ଗଲା ରେ? ହଁ, କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖ। Single lion capital situated at Rampurva and Luriana Nandangarh ହେଲା। ସିଙ୍ଗଲ ଲାୟନ୍ କ୍ୟାପିଟାଲ କେଉଁଠି ଅଛି? ରାମପୁରବା ଆଣ୍ଡ ଲୁରିଆନା ଲାୟନଗଡ଼। ଯେଉଁ ଫୋର୍ ଲାୟନ୍ କ୍ୟାପିଟାଲ ସାରନାଥ ସାଞ୍ଚିରେ ଅଛି, ଠିକ୍ ସେମିତି ସିଙ୍ଗଲ ଲାୟନଟା କେଇଠି ଅଛି? ରାମପୁରବା ଆଣ୍ଡ ଲୁରିଆନା ନନ୍ଦନଗଡ଼। ତାପରେ ହେଲା lion capital discovered 100 years ago at Sarnath and near Varanasi, ଯେଉଁଟା ଆମର କ'ଣ ଚିହ୍ନ ଭାବରେ, ନ୍ୟାସନାଲ୍ ଚିହ୍ନ ଭାବରେ ଗ୍ରହଣ କରିଛୁ ନା ସେଇଟା, ତ ସେଇଟା ଥିଲା ସାରନାଥରେ ହେଲା ଲାୟନ୍ କ୍ୟାପିଟାଲ। କିନ୍ତୁ ସିଙ୍ଗଲ ଲାୟନ୍ କ୍ୟାପିଟାଲ ରାମପୁରବାରେ ଅଛି। It is dedicated to the first sermon or the Dharmachakra Pravartana by Buddha at Sarnath ହେଲା। ସେଇ ଯେଉଁ ସାରନାଥଟାରେ ବନେଇଥିଲେ ଅଶୋକ, କାହିଁକି? କାହିଁକିନା ସେ ଆମର ଗୌତମ ବୁଦ୍ଧଙ୍କୁ ସମ୍ମାନ ଜଣେଇକି, କାହିଁକିନା ସେଠି ସେ ପ୍ରଥମେ ଧର୍ମଚକ୍ର ପ୍ରବର୍ତ୍ତନ କରିଥିଲେ, ପ୍ରଥମେ ନିଜର ଜ୍ଞାନକୁ ସିଏ ଲୋକମାନଙ୍କ ସମ୍ମୁଖକୁ ଆଣିଥିଲେ, ତେଣୁକରି। ତାପରେ ସିଙ୍ଗଲ ବୁଲ୍ କ୍ୟାପିଟାଲ କେଉଁଠି ଅଛି ନା ରାମପୁରବାରେ, ଭେରି ଇମ୍ପୋର୍ଟାଣ୍ଟ। ସତ୍ୟମେବ ଜୟତେ ମଣ୍ଡୁକ ଉପନିଷଦରୁ ଗ୍ରହଣ କରାଯାଇଛି ହେଲା। ତାପରେ ଦେଖ ସ୍ତୂପ, ଏଇଟା ହେଲା ମୁଁ ନିଜେ କରିଥିଲି, ମୁଁ ନିଜେ ବୁଝିବା ପାଇଁ। ଛାଡ଼, ଏଇଟା ହେଲା ସାଞ୍ଚି ସ୍ତୂପର ଚିତ୍ରଟା ବନେଇକି। ଫାଷ୍ଟ ଦେଖ ଉପରଟାକୁ ଚୈତ୍ରସ କୁହାଯାଏ, ତାପରେ ଗୋଟେ ଅଛି ୟାସ୍ କୁହାଯାଏ ହେଲା। ତାପରେ ଏଇଟା ଯେଉଁ ଏମିତି ଅଛି ସେଟା ହେଲା ହାରମିକା। ତାପରେ ଏଇଟାକୁ କୁହାଯାଏ ଅଣ୍ଡା ବା କ'ଣ ଯେଉଁ ଷ୍ଟାରୱେ ବୋଲି କୁହାଯାଏ। ତାପରେ ୟାକୁ କୁହାଯାଏ ଅପର ୱାକୱେ। ଆଉ ଏଇଟା ହେଲା ଟରାନ୍ସ ହେଲା। ଆର ଗେଟ୍ ବି ଅଛି, ଗେଟ୍ଟା ବନେଇବା ପାଇଁ ମୋ ଖାତାରେ ଜାଗା ହେଇନାହିଁ, ସେଇଟା ହେଲା କଥା, ନହେଲେ ସେଇଟା ବି ବନେଇ ଦେଇଥାନ୍ତି। ତ ଛାଡ଼, ମେଟେରିଆଲ୍ସ କ'ଣ ୟୁଜ୍ କରାଯାଉଥିଲା ନା ବର୍ନ ବ୍ରିକ୍ ହେଲା, ଅନବ୍ରଣ୍ଟ ବ୍ରିକ୍, ମାନେ ଯେଉଁ କୋର୍ ଅଫ୍ ସ୍ତୂପ, ମାନେ ଭିତର ସ୍ତୂପର ଭିତରେ ଅନବ୍ରଣ୍ଟ ବ୍ରିକ୍ ମାନେ ପୋଡ଼ା ଯାଇନଥିବା ଇଟା ବ୍ୟବହାର କରାଯାଉଥିଲା, ଆଉ ବାହାରେ ପୋଡ଼ା ଯାଇଥିବା ଇଟା ବ୍ୟବହାର କରାଯାଉଥିଲା। ଏଇ କ'ଣ ମେଟେରିଆଲ ବ୍ୟବହାର କରାଯାଉଥିଲା ଏଇଟା ଟିକେ ମନେ ରଖିବ। ଦେନ୍ କଭର ହେଲା, then covered with plaster and medi. ଟରାନ୍ସଟା were decorated with wooden sculptures and gateway. ଯେଉଁ ଟରାନ୍ସ ଆଉ ଗେଟୱେ ଥିଲା ତାଙ୍କର, ସେଟାକୁ ସେମାନେ ଉଡ୍ ଦ୍ୱାରା କ'ଣ କରୁଥିଲେ ନା ସଜାଉଥିଲେ। ଭିତରଟା ଅନବ୍ରଣ୍ଟ ବ୍ରିକ୍, ବାହାରଟା ବ୍ରଣ୍ଟ ବ୍ରିକ୍, ପ୍ଲାଷ୍ଟର ହେଉଥିଲା ମେଢ଼ିରେ, ଟରାନ୍ସ ଆଉ ଗେଟୱେଟା ଉଡେନ୍ ସ୍କଲ୍ପଚର୍ସ ଦ୍ୱାରା ସଜା ହେଉଥିଲା ହେଲା। ଦେଖ ତାପରେ ଏକ୍ଜାମ୍ପଲ୍ସ ଅଛି ଆମର ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶର, ପିରାୱାର ୟୁପିରେ oldest one. Stupas built after the death of Buddha. ଆମର ବୁଦ୍ଧଙ୍କ ପରେ ପରେ ରାଜଗୃହରେ ହେଇଛି, ବୈଶାଳୀରେ ହେଇଛି, କପିଳବସ୍ତୁ, ଅଲକପା, ରାମଗ୍ରମା ହେଲା, ଆଉ ପାଭା, କୁଶୀନଗର ହେଲା, ପାପଳିବନ, ତ ପିପିଳବନ, ତାପରେ ସ୍ତୂପ ଏଟା ବୈରାତ ରାଜସ୍ଥାନ, ଏଇସବୁ ଜାଗାରେ ସବୁ ଅଛି ତାଙ୍କର ସ୍ତୂପ। ତାଙ୍କର ଆର୍ଟ ତାପରେ ଆସିଲା, ଦେଖ ଆସିଲା କେଭ୍ସ, ଯେଉଁଟାକି ମାନେ କ'ଣ ଫୋକ୍ ଆର୍ଟ ବୋଲି କୁହାହେଉଛି ହେଲା। କେଭ୍ସ ଫାଷ୍ଟ ଆସିଲା, ଦେଖ କେଉଁଠି କେଉଁଠି କେଭ୍ସ ଅଛି। ଦ ସେଭେନ୍ କେଭ୍ସ ହେଲା, ସାତଟା ଗୁମ୍ଫା ଅଛି ଲଗାତାର in Makdampur region of Jehanabad district ବିହାରରେ ଅଛି ହେଲା। ମକଡମପୁରରେ ଅଛି, ସାତଟା କେଭ୍ ଅଛି, created by Ashoka for Ajivika sect. ତମେ କହିବ ଯେ ସିଏ ତ ବୌଦ୍ଧ ଥିଲେ, ସିଏ କାହିଁକି ଆଜୀବିକ ସେକ୍ଟର କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଥରେ କ୍ୱେଶ୍ଚନରେ ଆସିଥିଲା ଯେ ଅଶୋକ ଯେଉଁ ସେଭେନ୍ କେଭ୍ ବନେଇଥିଲେ ହେଲା, ସେଇଟା କେଉଁ ଧର୍ମ ପାଇଁ? ତମେ ମାରିଦେବ ବୌଦ୍ଧ, ଆଉ ଅଶୋକ ବନେଇଛନ୍ତି ମାନେ ବୌଦ୍ଧ। ନାହିଁ, ସିଏ ତାଙ୍କ ବାପାଙ୍କ ପାଇଁ ବନେଇଥିଲେ। ତାଙ୍କ ବାପା ଥିଲେ ନା ବିନ୍ଦୁସାର, ସିଏ କେଉଁ ଧର୍ମ ଗ୍ରହଣ କରିଥିଲେ? ସେ ଆଜୀବିକ ସେକ୍ଟକୁ ଫଲୋ କରୁଥିଲେ। ସେଇ ଆଜୀବିକ ସେକ୍ଟର ଭିକ୍ଷୁମାନଙ୍କ ପାଇଁ ସେ ସାତଟା ଗୁମ୍ଫା ତିଆରି କରିଥିଲେ। କେଉଁଠି ନା ବିହାରରେ, ହେଲା, ମକଡମପୁର ଠାରେ। ବୁଝିପାରିଲ? ତାପରେ ଥିଲା ବାରବାରା କେଭ୍ସ ଅଛି। ଦେଖ, ଏଠି ଆମର ଚାରିଟା କେଭ୍ସ ଅଛି, ହେଲା, ଚାରିଟା କେଭ୍ସ ଅଛି। କର୍ଣ୍ଣ ଚୌପାର, ସୁଦାମା କେଭ୍, ଲମର୍ଷି, ଲମ ଋଷିଙ୍କ ପାଇଁ, ହେଲା, ଲମର୍ଷି, ବିଶ୍ୱମିତ୍ରା କେଭ୍, ହେଲା। ଆଉ କ'ଣ ନାଗାର୍ଜୁନା କେଭ୍ ଅଛି। ନାଗାର୍ଜୁନା କେଭ୍ରେ ତିନିଟା କେଭ୍ ଅଛି। In the time of Dasharatha, grandson of Ashoka. ମାନେ ଯେଉଁ ନାଗାର୍ଜୁନ କେଭ୍ଟା ମୁଁ କହିଥିଲି, ଅଶୋକଙ୍କ ପରେ କିଏ ରାଜ ଦରବାର ଗ୍ରହଣ ଆସିଥିଲେ ନା ଦଶରଥ ରାଜା ହେଇଥିଲେ, ହେଲା, ତାଙ୍କର ନାତି। ତ ସିଏ ତାଙ୍କରି ସମୟରେ ନାଗାର୍ଜୁନା କେଭ୍ଟା ତିଆରି ହେଇଥିଲା। ତାପରେ ବିହାରରେ ଅଛି ଆହୁରି ଗୋପୀ କେଭ୍ସ, ହେଲା, ବାହାୟକ କେଭ୍ସ, ବେଦାନ୍ତିକା କେଭ୍ସ। ଏଲିଫେଣ୍ଟ କେଭ୍ଟା ଧଉଳି ଅଛି, ହେଲା, ଧଉଳି ଏଲିଫେଣ୍ଟ କେଭ୍। ଆଉ ଏନଗ୍ରେଭଡ କେଉଁଠି ଅଛି ନା କାଲସିଠାରେ, ହେଲା। ଏଲିଫେଣ୍ଟ କେଭ୍ଟା ଆମର ଧଉଳିରେ ଅଛି ଆଉ ଏନଗ୍ରେଭଡ କେଭ୍ଟା ଅଛି କଲସିଠାରେ ଅଛି। ତାପରେ ତାଙ୍କର କ'ଣ କ'ଣ ସ୍କଲ୍ପଚର୍ସ ଥିଲା ଦେଖ। ସ୍କଲ୍ପଚର୍ସ ଥିଲା ଟୁ ଫେମସ୍ ସ୍କଲ୍ପଚର, ୟକ୍ସା ଆଉ ୟାକ୍ସିନୀ, ହେଲା, ଯେଉଁଟାକି ଶିଲପଡ଼ି କର୍ମ, ହେଲା, ଏ ତାମିଲ ଟେକ୍ସଟ ଶିଲପଡ଼ି କର୍ମରେ ଜଣାପଡ଼େ ୟକ୍ସା ଆଉ ୟାକ୍ସିଣୀ, ହେଲା। Didarganj Yakshi was found at Didarganj village at Patna. ଦିଦାରଗଞ୍ଜରୁ ମିଳିଛି ଦିଦାରଗଞ୍ଜ ୟାକ୍ସି, ରିଲେଟେଡ୍ ଟୁ ଜୈନିଜିମ୍, ହିନ୍ଦୁଜିମ୍ ଆଉ ବୁଦ୍ଧିଜିମ୍। ଏଇ ଯେଉଁ ଦିଦାରଗଞ୍ଜରୁ ୟାକ୍ସି ମିଳିଛି, ସେ ତିନୋଟି ଧର୍ମର ସମାହାର, ହେଲା। ତାପରେ ଦେଖ, ପୋଏଟ୍ରି କ'ଣ ମିଳିଛି ନା Northern black polished ware, Mauryan pottery ସବୁ, black paint, highly lustrous finish, luxurious item ସବୁ। Kausambi, Pataliputra was centers of northern black polished ware pottery, ହେଲା, ବୁଝିହେଲା? ତାପରେ ଦେଖ, ତାଙ୍କର ଆଡ଼ମିନିଷ୍ଟ୍ରେସନ୍ସରେ କ'ଣ କ'ଣ ସବୁ ଯିବ। ତାପରେ ଦେଖ, ଆମେ ଜାଣିବା ତାଙ୍କର ଆଡ଼ମିନିଷ୍ଟ୍ରେସନ୍ସ ବିଷୟରେ, ହେଲା। ସେ ସେଣ୍ଟ୍ରାଲାଇଜେସନ୍ ଉପରେ ତାଙ୍କର ରାଜ୍ୟ ଶାସନଟା ନିର୍ଭର ଥିଲା। ତାଙ୍କ ପାଖରେ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଥିଲେ, ଯାହା ଭିତରେ ପୁରୋହିତ ଥିଲେ, ସେନାପତି ଥିଲେ, ମହାମନ୍ତ୍ରୀ ଥିଲେ, ୟୁବରାଜ ମାନେ ସବୁ ଥିଲେ, ହେଲା। ତାଙ୍କର ଏକ୍ଜିକ୍ୟୁଟିଭର ଯିଏ ମାନେ ଏକ୍ଜିକ୍ୟୁଟିଭ କାମ ସବୁ କରୁଥିଲେ, ସେମାନଙ୍କୁ ଅମାତ୍ୟ କୁହାହେଉଥିଲା, ହେଲା, ବା ଅଧ୍ୟକ୍ଷ ବା ସୁପରିଟେଣ୍ଡେଣ୍ଟ ବୋଲି କୁହାହେଉଥିଲା। ଚନ୍ଦ୍ରଗୁପ୍ତଙ୍କର ମନ୍ତ୍ରୀ ପରିଷଦରେ 18 ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥିଲା, ତେଣୁକରି ସେମାନଙ୍କୁ ଅଷ୍ଟାଦଶ ତୀର୍ଥ ବୋଲି କୁହାଯାଉଥିଲା। ତାପରେ ଦେଖ, ତାଙ୍କର ଯେଉଁ ମିଲିଟାରୀ ପାୱାର ଥିଲା ନା, ମିଲିଟାରୀ ଡିପାର୍ଟମେଣ୍ଟରେ କ'ଣ କ'ଣ ସବୁ ଥିଲେ ଚନ୍ଦ୍ରଗୁପ୍ତଙ୍କ ସମୟରେ, ହେଲା, ଏଗୁଡ଼ା ସବୁ ଥିଲେ। ଏଗୁଡ଼ା ଏତେଟା ଆସେନି। ଇନଫେଣ୍ଟ୍ରିର ଏଇ ଅଧ୍ୟକ୍ଷମାନଙ୍କୁ ସବୁ କ'ଣ କୁହାଯାଏ? ଇନଫେଣ୍ଟ୍ରିର କୁହାଯାଏ ପଦାଧ୍ୟକ୍ଷ, କାଭେଲେରୀର କୁହାଯାଏ ଅଶ୍ୱଧ୍ୟକ୍ଷ, ହେଲା, ଏଲିଫେଣ୍ଟର କୁହାଯାଏ ହସ୍ତ୍ୟାଧ୍ୟକ୍ଷ, ନେଭିର କୁହାଯାଏ ନଭାଧ୍ୟକ୍ଷ, ଚେରିୟଟର କୁହାଯାଏ ରଥାଧ୍ୟକ୍ଷ, ଆଉ ଆର୍ମୋରିର କୁହାଯାଏ ଆମର କ'ଣ? ଆର୍ମୋରିର କୁହାଯାଏ ଆୟୁଧ ଘରଧ୍ୟକ୍ଷ, ହେଲା। ନା ଗୁଡ଼ା ଟିକେ ଦେଖିନେବ ଭାଇ, ଲେଖିନେବ, ହେଲା, ଲେଖିନେବ, ଏଗୁଡ଼ା ନୋଟ୍ସ କରିନେବ। ତାଙ୍କର କମିଟି ସବୁ ଥିଲା, ନାଭାଲ ୱାରଫେୟାର, ଟ୍ରାନ୍ସପୋର୍ଟ କମିଟି ଥିଲା, ଇନଫେଣ୍ଟ୍ରି, କାଭାଲେରୀ, ଚେରିଅଟ୍, ଏଲିଫେଣ୍ଟାରୀ, ଏଇଟା ସବୁ ମାନେ କମିଟି ଥିଲା। କ'ଣ ଆମର ପାଞ୍ଚଟା କମିଟି ଥିଲା, ଛଅଟା, ଯେଉଁଥିରେ କି ପାଞ୍ଚ ଜଣ ଲେଖା ମେମ୍ବର ଥିଲେ, 30 ଜଣ ଟୋଟାଲ ମେମ୍ବର ଥିଲେ। ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟରେ ଦୁଇ ଜଣଙ୍କର କାମ ଥିଲା, ଗୋଟେ ଥିଲେ ସାନିଧତ୍ତ, ଆଉ ଗୋଟେ ହେଲା ସମାହର୍ତ୍ତ। ସାମିଧତ୍ତ କ'ଣ କରୁଥିଲେ ନା ଷ୍ଟୋରେଜ୍ ଅଫ୍ ରୟାଲ ଟ୍ରେଜେରୀ, ହେଲା, ଆଉ ଇଏ କଲେକ୍ସନ୍ସ ଅଫ୍ ରେଭିନ୍ୟୁ କାମରେ କାମ କରୁଥିଲେ, ହେଲା। ଚାଲିଲା ଗାଡ଼ି। ତାପରେ ଯେଉଁ ଥିଲେ ତୁମର କ'ଣ ଟୁ କାଇଣ୍ଡସ୍ ଅଫ୍ ଟେକ୍ସ ଥିଲା, ବାଲି ଆଣ୍ଡ ବାଘା, ହେଲା, ଟୁ କାଇଣ୍ଡସ୍ ଅଫ୍ ଟେକ୍ସ ଥିଲା। ଜୁଡ଼ିସିଆଲ ଆଣ୍ଡ ପୋଲିସ ଡିପାର୍ଟମେଣ୍ଟରେ the king was the head of justice. Kautilya refers two kinds of courts ଥିଲା, ଧର୍ମାସ୍ତ୍ୟ ଆଉ ଗୋଟେ ହେଲା କଣ୍ଟକ ସଦନ। ଧର୍ମାସ୍ତ୍ୟଟା ହେଲା ସିଭିଲ୍ ମ୍ୟାଟରକୁ ନେଇକି, ଆଉ କଣ୍ଟକ ସଦନଟା ହେଲା ଆମର କ୍ରିମିନାଲ ମ୍ୟାଟରକୁ ନେଇକି, ହେଲା। ସିଟିଜ୍ ଆଣ୍ଡ ଭିଲେଜ କୋର୍ଟ ବି ଥିଲା, ଯେଉଁଟାକି ପ୍ରଦେଶିକା, ମହାମାତ୍ୟ, ରାଜୁକଙ୍କ ଅଣ୍ଡରରେ କାମ କରୁଥିଲା। ତାପରେ ହେଲା ପ୍ରୋଭିନ୍ସିଆଲ ଆଣ୍ଡ ଲୋକାଲ ଆଡମିନିଷ୍ଟ୍ରେସନ୍ସ। ତାଙ୍କର ଚାରିଟା ପ୍ରୋଭିନ୍ସ ଥିଲା, ଯେଉଁଠିକି କୁମାର ମାତ୍ୟମାନେ କାମ କରୁଥିଲେ। ନର୍ଥ ପ୍ରୋଭିନ୍ସକୁ ଉତ୍ତରାପଥ, ଯାହାର କି ତକ୍ଷଶିଳା ଥିଲା ରାଜଧାନୀ। ୱେଷ୍ଟ ପ୍ରୋଭିନ୍ସକୁ ଅବନ୍ତୀପଥ, ଯାହାର କି ଉଜ୍ଜୈନ ଥିଲା ରାଜଧାନୀ। ଇଷ୍ଟ ପ୍ରୋଭିନ୍ସକୁ ପ୍ରାଚ୍ୟପଥ, ତୋଷାଳୀ ଥିଲା ରାଜଧାନୀ। ଆଉ ସାଉଥ ପ୍ରୋଭିନ୍ସକୁ ଦକ୍ଷିଣାପଥ ବା ସୁବର୍ଣ୍ଣଗିରି, ହେଲା, ଲିଭି ହେଇଛି ଏଇଟା, ସୁବର୍ଣ୍ଣଗିରି ଥିଲା ତାଙ୍କର ରାଜଧାନୀ। ଠିକ୍ ହେଲା, ଚାଲ।
ତାଙ୍କର ସେଣ୍ଟ୍ରାଲ ପ୍ରୋଭିନ୍ସ ମଗଧରେ କ'ଣ ଥିଲା ନା ପାଟଳିପୁତ୍ର ହେଲା, ତାଙ୍କର କ୍ୟାପିଟାଲ ପାଟଳିପୁତ୍ର ଥିଲା। ତାଙ୍କର three major officials of the province ଥିଲେ ପ୍ରଦେଶିକା, ରାଜୁକ, ୟୁକ୍ତ ହେଲା, ୟୁକ୍ତ। ପ୍ରଦେଶିକା ଥିଲେ administrations of a district, collections of revenue, law and order ତାଙ୍କ କାମ ଥିଲା। ରାଜୁକର ଥିଲା responsible for surveying and assessing land. ୟୁକ୍ତ କ'ଣ କରୁଥିଲା ନା ଏମାନଙ୍କୁ ସବୁ ସାହାଯ୍ୟ କରୁଥିଲା। ତାପରେ ଆସିଲା ଗପ। ଗପ ସିଏ ହେଲା ଭିଲେଜର ହେଲା, ଗାଁର ଥିଲା ଗପ। Village boundary, population, professions, age, livestock ସେସବୁ କାମ କରୁଥିଲା ଗୋଟେ ଗାଁର। ତାପରେ ହେଲା ସ୍ଥାନିକ କ'ଣ କରୁଥିଲେ ନା tax collect and direct related to Pradeshika. ଏଇ ଗପ ଆଣିକି ସ୍ଥାନିକକୁ ଦେବ, ସ୍ଥାନିକ ନେଇକି ପ୍ରଦେଶିକାକୁ ଦେଉଥିଲା। ତାପରେ ହେଲା ନଗରକ, ସିଏ ଥିଲେ city superintendent, maintenance of law and order in the city. He assisted Gopa and Sthanika. ସେ ସାହାଯ୍ୟ କରିବା ପାଇଁ ଗପ ଆଉ ସ୍ଥାନିକ ଥିଲେ। ତାପରେ ଦେଖ, ତାଙ୍କର ଲାଙ୍ଗୁଏଜ ପ୍ରାକୃତି ଥିଲା, ସ୍କ୍ରିପ୍ଟ ବ୍ରାହ୍ମୀ ଥିଲା। ରକ୍ ଜୁନାଗଡ଼ରେ ଯେଉଁଟା ଅଛି ରୁଦ୍ରଦାମନ, ସେଇଠିରେ ମେଜର ରକ୍ ଆଉ ମାଇନର ରକ୍ ବିଷୟରେ ଲେଖା ହେଇଛି। 14ଟା ଅଛି ମେଜର ରକ୍ ହେଲା, ଯେଉଁଥିରେ ପ୍ରିନ୍ସିପଲ୍ସ ଅଫ୍ ଧମ ବିଷୟରେ ଲେଖା ହେଇଛି। ଆଉ ମାଇନର ରକ୍ରେ ପର୍ସନାଲ ହିଷ୍ଟ୍ରି ଆଉ ସମରି ଅଫ୍ his ଧମ ହେଲା, ଅଶୋକଙ୍କର ଲେଖା ହେଇଛି। ଅଶୋକଙ୍କୁ ହେଲ୍ପ କରିଥିଲେ ତାଙ୍କ ଯେଉଁ ରାଜା ହେବାରେ ରାଧାଗୁପ୍ତ। ତାଙ୍କର ୱାଇଫ୍ ଥିଲେ କାରୁବାକି, ସନ୍ ଥିଲେ ମହେନ୍ଦ୍ର ଆଉ ସଂଘମିତ୍ରା ହେଲା। ତାପରେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କିଛି ନୋଟ୍ସ ମୁଁ କରିଥିଲି। ତାଙ୍କର ଯେଉଁ ମାସ୍କି ଏଡିକ୍ଟରେ ଅଶୋକଙ୍କୁ ଅଶୋକ ଦେବନାମ ପ୍ରିୟ ଅଶୋକ ବୋଲି କୁହାହେଇଛି ହେଲା। ମାନେ କେଉଁ ଏଡିକ୍ଟରେ ତାଙ୍କର କ'ଣ କ'ଣ ସବୁ ନାଁ ସବୁ କୁହାହେଇଥିଲା। ମାସ୍କି ଏଡିକ୍ଟରେ ଅଶୋକ ଆଉ ଦେବନାମ ଅଶୋକ କୁହାହେଇଛି। ବାବ୍ରୁ ବା କଲିକତା ହେଲା, ବାବ୍ରୁ ବା ଭାବ୍ରୁ, କଲକତା ଭାବ୍ରୁ ହେଲା ବା କଲକତା ବୈରାତରେ ତାଙ୍କୁ ଦେବନାମ ପ୍ରିୟଦର୍ଶୀ ବୋଲି କୁହାହେଇଛି। କଲକତା ବୈରାତ ଏଡିକ୍ଟରେ ତାଙ୍କୁ ଦେବନାମ ପ୍ରିୟ ଦାସୀ ବୋଲି କୁହାହେଇଛି। ପୁରାଣରେ ତାଙ୍କୁ ଅଶୋକ ବର୍ଦ୍ଧନ ବୋଲି କୁହାହେଇଛି। ପୁରାଣରେ ତାଙ୍କୁ ଯେଉଁ ଏକ୍ସପ୍ଲେନ୍ କରାହେଇଛି, ତାଙ୍କ ବିଷୟରେ ଲେଖା ହେଇଛି, ଅଶୋକା ବର୍ଦ୍ଧନା ବୋଲି କୁହାହେଇଛି ହେଲା। ତାପରେ ଦେଖ ସାଞ୍ଚି ସ୍ତୂପ। ସାଞ୍ଚି ସ୍ତୂପଟା କ'ଣ ନା କମିଶନଡ ବାୟ ଅଶୋକ କରିଥିଲେ, ଅଶୋକ ତିଆରି କରିଥିଲେ ସାଞ୍ଚି ସ୍ତୂପ ଚମ୍ବଲ ରିଭର ପାଖରେ, ମଧ୍ୟପ୍ରଦେଶର ଚମ୍ବଲ ରିଭର ପାଖରେ, ଯେଉଁଟାକି ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି। ଏକ୍ସପେଣ୍ଡ ବାୟ ଶୁଙ୍ଗ ଡାଇନାଷ୍ଟି। ତାକୁ ଆହୁରି ବଡ଼ କରେଇଥିଲେ କିଏ ନା ଶୁଙ୍ଗ ଡାଇନାଷ୍ଟି ବାଲା କରିଥିଲେ, ଯେଉଁ ପୁଷ୍ୟମିତ୍ର ଶୁଙ୍ଗ କାହାକୁ ମାରିଦେଇଥିଲେ? ବୃହଦତ୍ତଙ୍କୁ ମାରିଦେଇଥିଲେ। ତାପରେ ଦେଖ କଳିଙ୍ଗ ୱାର ନା କିଙ୍ଗ ଅଫ୍ କଳିଙ୍ଗ କିଏ ଥିଲେ ସେତେବେଳେ? ଅନନ୍ତ ପଦ୍ମନାଭ ଦେବ। ଆରେ, ଅନନ୍ତ ପଦ୍ମନାଭ ଦେବ କଳିଙ୍ଗର ସେତେବେଳେ ରାଜା ଥିଲେ, ଯେତେବେଳେ କଳିଙ୍ଗ ୱାର ହେଇଥିଲା। ତାପରେ ଅଶୋକ ସେଭେନ୍ ପିଲର ଦେଖ, ସାତଟା ପିଲର ଏଡିକ୍ଟ ଥିଲା ଗୋଟେ ଟପରାରେ, ମେରଠରେ, କୌଶାମ୍ବୀ, ରାମପୁରବା, ଚମ୍ପାରନ ଆଉ ଗୋଟେ ମେହରୌଲି ହେଲା। ଫାର୍ଷ୍ଟରେ ଲେଖା ହେଇଥିଲା ତାଙ୍କର principles of protections to people. ସେକେଣ୍ଡରେ ଲେଖା ହେଇଥିଲା define Dhamma as the minimum of science, many virtues, compassions, liberality, truthfulness, purity ହେଲା, ଏସବୁ କଥା ଲେଖା ହେଇଛି। ତାପରେ ତାଙ୍କର ସେକେଣ୍ଡରେ ଏବଲିସେସ୍ ସାଇନ୍ସ ଅଫ୍ ହାର୍ସନେସ୍। ଫାଇଭରେ deals with duties of Rajukas. ଭିରେ ଲେଖା ହେଇଛି list of animals and birds which should not kill. ଭିଆଇରେ ଲେଖା ହେଇଛି ଧମ୍ମ ପଲିସି। V2Iରେ ଲେଖା ହେଇଛି works done by Ashoka for Dhamma policy. ତାପରେ ହେଲା ସତ୍ୟମେବ ଜୟତେ, ଯେଉଁଟାକି ମଣ୍ଡୁକ ଉପନିଷଦରୁ ଆସିଛି। Below the abacus in Devanagari script ଲେଖା ହେଇଛି ହେଲା। ଆବାକସ୍ର ତଳେ କ'ଣ ଦେବନାଗରୀ ସ୍କ୍ରିପ୍ଟରେ ସେଟାକ ଲେଖା ହେଇଛି। 24ଟା ଚକ୍ର ଅଛି ସେଇଠି, ଏଲିଫେଣ୍ଟ, ହର୍ସ, ବୁଲ୍, ଲାୟନ୍ ଏଇସବୁ ଅଛି ହେଲା। ତାପରେ ଦେଖ ବୈଶାଳୀରେ ସିଙ୍ଗଲ ଲାୟନ୍ କ୍ୟାପିଟାଲ ଅଛି। ରକ୍ ଏଡିକ୍ଟ ତାଙ୍କର କେତେଟା ରକ୍ ଏଡିକ୍ଟ? 12ଟା ରକ୍ ଏଡିକ୍ଟ ଅଛି ହେଲା। 12ଟା ରକ୍ ଏଡିକ୍ଟ ଅଛି, ଯେଉଁଟାକି Mahamatras in charge of women's welfare ହେଲା, ତାଙ୍କ ବିଷୟରେ ଲେଖା ହେଇଛି। ମାନେ ରକ୍ ଏଡିକ୍ଟ ମାନେ 12 ନମ୍ବର ରକ୍ ଏଡିକ୍ଟରେ ଯେଉଁ ଓମେନ୍ ମାନଙ୍କ ପାଇଁ ଗୋଟେ ନୂଆ ପଦବୀ ତିଆରି ହେଇଥିଲା ଯେ ଓମେନ୍ ମାନଙ୍କ ଭଲ ଚିନ୍ତା କରିବା ପାଇଁ ମହାମାତ୍ରସ ମାନଙ୍କୁ ରଖାଯିବ, ଓମେନ୍ ମହାମାତ୍ରସ। ତ ସେମାନଙ୍କ କଥା କେଉଁଠି ଲେଖା ହେଇଛି? ରକ୍ ଏଡିକ୍ଟ 12ରେ। ତାପରେ ରୁମିନଦେଇ ଇନସ୍କ୍ରିପସନ୍ସରେ, ଯେଉଁଟା ରୁମିନଦେଇ ଇନସ୍କ୍ରିପସନ୍ ନେପାଳରେ ଅଛି, ସେଇଟା ସେଥିରେ କ'ଣ ଲେଖା ହେଇଛି ନା ବାର୍ଥ ପ୍ଲେସ୍ ଅଫ୍ ବୁଦ୍ଧ ହେଲା। ରୁମିନଦେଇଟା ବାର୍ଥ ପ୍ଲେସ୍ ଅଫ୍ ବୁଦ୍ଧ, ତେଣୁକରି ସେଠିକୁ ଯାଇକି ଅଶୋକ କିଛି କର ସେମାନଙ୍କ ଉପରୁ ଛାଡ଼ କରିଦେଇଥିଲେ, ସେଇ ବିଷୟରେ ରୁମିନଦେଇ ଇନସ୍କ୍ରିପସନ୍ରେ ଲେଖା ହେଇଛି। ଗିର୍ନାର ରକ୍ ଇନସ୍କ୍ରିପସନ୍ରେ Sudarshan Lekha prepared by Pushyagupta during Chandragupta Maurya ବିଷୟରେ ଲେଖା ହେଇଛି। ପ୍ରତିବେଦକ କିଏ ନା officers were responsible to report About the affairs of the people, ଲୋକଙ୍କର କ'ଣ ସୁବିଧା ଅସୁବିଧା ସେ ପ୍ରତିବେଦକ ଯାଇକି ରାଜାଙ୍କୁ କହୁଥିଲେ। ତାପରେ ସେମିତି ପାନ୍ୟଧ୍ୟକ୍ଷ, control of commerce, supply, purchase, sale of product ହେଲା। ରାଜୁକ କ'ଣ କରିବେ? Executing welfare projects, administrative reform, judicial function କରୁଥିଲେ ହେଲା। ଏଇଟା ସବୁ ସେମିତି କାମ ଲେଖା ହେଇଛି ସବୁ। ଅମାତ୍ୟଙ୍କର କ'ଣ କାମ ହେଲା। ଖଣ୍ଡାଧାର ଏଡିକ୍ଟ ଅଫ୍ ଅଶୋକାଙ୍କର, ମାନେ 1958ରେ ସେଟା ମିଳିଥିଲା ଆମକୁ, ବାଇଲିଙ୍ଗୁଆଲ ଇନସ୍କ୍ରିପସନ୍, ସେଟା ଉଭୟ ଗ୍ରୀକ୍ ଆଉ ଆରାମିକରେ ଲେଖା ହେଇଛି ହେଲା, ଯାହାକୁ କି କୁହାଯାଏ ସେହେର ଇ କଣା ଜରାସର। କାହାକୁ? ଏଇ ଯେଉଁ ଖଣ୍ଡାଧର ଏଡିକ୍ଟକୁ ହେଲା, ଆଫଗାନିସ୍ତାନରେ ଅଛି। ଯାତ୍ରା ବେତନ କ'ଣ? ପିଲିଗ୍ରିମ୍ ଟେଷ୍ଟ ହେଲା। ଯାତ୍ରା ବେତନ ଏଇଟା ଗୋଟେ ପିଲିଗ୍ରିମ୍ ଟେକ୍ସ ଥିଲା। ସପ୍ତାଙ୍ଗ କ'ଣ ଥିଲା ଦେଖ, ସ୍ୱାମୀ, ଅମାତ୍ୟ, ଜନପଦ, ଦୁର୍ଗା, କୋଷ, ଦଣ୍ଡ, ଏଲାଇସ୍, ମିତ୍ର, ଏମାନଙ୍କୁ ନେଇକି ସପ୍ତାଙ୍ଗ ଥିଲା। Listed in Mandalayani in the chapter of Arthashastra. ଅର୍ଥଶାସ୍ତ୍ରରେ ସପ୍ତାଙ୍ଗ ବିଷୟରେ ଲେଖା ହେଇଛି। ତାପରେ ଦେଖ, ଟେକ୍ସ ସବୁ ଥିଲା, ଭାଗ 1/4 by 1/6। Sita ଥିଲା କ୍ରାଉନ୍ ଲ୍ୟାଣ୍ଡ ହେଲା। ପିଣ୍ଡିକର ଗୋଟେ ଥିଲା ଫାର୍ମରମାନଙ୍କ ପାଇଁ। ହିରଣ୍ୟ, ଟ୍ୟାକ୍ସ ପେଡ୍ ଇନ୍ କ୍ୟାସ୍, କ୍ୟାସ୍ରେ ଦେବାକୁ ପଡ଼ିଥିଲା। ବାଳି ବେଦ ଟାଇମ୍ରୁ ଆସୁଥିଲା ହେଲା। ଆଉ ପ୍ରଣୟ ଏଇଟା ଗିଫ୍ଟ ଅଫ୍ ଏଫେକ୍ସନ୍ସ, ଗିଫ୍ଟ ହିସାବରେ ତୁମେ ଦେବ। ଉଦକ ଥିଲା ଇରିଗେସନ୍ସ ପାଇଁ, ଜଳସେଚନ ପାଇଁ ତୁମକୁ ଦେବାକୁ ପଡ଼ିବ। ତାପରେ supervisor of collections of revenue ସମାହର୍ତ୍ତ ହେଲା। ପ୍ରଦେଶ୍ରୀ ତ ଡିଭିଜନାଲ କମିଶନର ଥିଲେ ପ୍ରଦେଶ୍ରୀ। ଅନ୍ତିପାଳ ସେ ଗଭର୍ଣ୍ଣର ଅଫ୍ ଫ୍ରଣ୍ଟିୟର, ମାନେ ଅନ୍ତପାଳ ଯିଏ ନଜର ରଖିବେ ରାଜଦରବାର ଭିତରେ କ'ଣ ହେଉଛି କ'ଣ ନାହିଁ। ତ ଏତିକି ଥିଲା ଅଶୋକଙ୍କର ବା ଆମେ କହିବା ମଗଧରେ ଯେଉଁ ମଗଧର ପୁରାପୁରି ବ୍ୟାକଗ୍ରାଉଣ୍ଡ ଆମେ ପଢ଼ିଦେଲେ, ପୁରାପୁରି ହିଷ୍ଟ୍ରି ପଢ଼ିଦେଲେ, ମଗଧରେ କିଏ କିଏ ଶାସନ କଲେ, କ'ଣ କଲେ, ଅଶୋକଙ୍କୁ ବି ସାରିଦେଲେ, ତାଙ୍କର ଆର୍ଟ ଆଣ୍ଡ ଆର୍କିଟେକ୍ଚର, ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ସବୁକିଛି ଆମେ ସାରିଦେଲେ। ଠିକ୍ ଅଛି। ଯଦି ତୁମକୁ ଆମ କ୍ଲାସ୍ଟା ଭଲ ଲାଗିଥିବ, ଦେନ୍ ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ କ'ଣ କ'ଣ ତୁମମାନଙ୍କର ଦରକାର ମୋତେ କମେଣ୍ଟ କରିକି କୁହ। ମୋ ପାଖରେ ନୋଟ୍ସ ବହୁତ ସାରା ଅଛି। ତୁମକୁ ଯଦି ମୋ ହାତ ଲେଖା ନୋଟ୍ରେ ହିଁ ପଢ଼ିବାର ଇଚ୍ଛା ଅଛି ନା, ତ ନିହାତି କମେଣ୍ଟ କରିକି କହିବ। ମୁଁ ଗୋଟେ ଗୋଟେ ଭିଡ଼ିଓ ତୁମମାନଙ୍କୁ ଛାଡ଼ିବି ହେଲା। MCQ ବି କରିବା, ଥିଓରି ବି କରିବା, ଟାଇମ୍ ଅଛି, ଆମେ ଭଲସେ ପ୍ରିପେୟାର ହେବା। ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.